ନାମକୁ ଧନ୍ୟବାଦ ଦେଉଛୁ। ଏହି ସଫଳ ସ୍ୱର୍ଗୀୟ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। Praise the Lord. Hallelujah. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ପୁନର୍ବାର ଏହି ଦ୍ୱିତୀୟ ଦିବସରେ, ଅର୍ଥାତ୍ ଶେଷ ଦିବସ ପ୍ରଥମ ଅଧିବେଶନରେ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେସ୍ ଜ୍ଞାପନ କରୁଛି। ହାଲେଲୁୟା, ହାଲେଲୁୟା। ବାଇବଲ ମଧ୍ୟରେ ଗୋଟେ ପଦ ଆମେ ପଢ଼ିବା। ପ୍ରେରିତ ପାଉଲଙ୍କର ପତ୍ରିକା ରୋମୀୟମାନଙ୍କ ନିକଟରେ 13 ଅଧ୍ୟାୟ 11-12 ପଦ। Epistle of Romans chapter 12, sorry, 13, 11 ପଦରୁ 13 ପଦ ଯାଏ ଟିକେ ପଢ଼ିବା।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ।
Praise the Lord. ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଆମମାନଙ୍କର ଶୀର୍ଷକ ଆମମାନେ ମନେ ରଖିବା କି ଆଉ ଏଇ ଭାବବାଣୀର ବାକ୍ୟ ସବୁକୁ ବନ୍ଦ ନ କରିବାର ସମୟ ଆସିଲା। ବନ୍ଦ କରିବା କଥା ନୁହେଁ, ଖୋଲିବା କଥା। କୋଉ ଭାବବାଣୀ? Which prophecy is the verse speaking about? ଏହି ଭାବବାଣୀର ବାକ୍ୟ ପ୍ରକାଶିତ 22:10 ଅର୍ଥରେ ଟିକେ ପଢ଼ିଦେବ। Revelation 22:10. Praise.
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ।
ତୁମ୍ଭେ ଏହି ପୁସ୍ତକର ଭାବବାଣୀ, the prophecy of the book of Revelation, ଏହାକୁ ବନ୍ଦ କରି ଲୁଚେଇ ଦେଇକି ରଖିବାର ଦିନ ଗୁଡ଼ିକ ନୁହେଁ, ତାହା ଖୋଲିକି ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବାର ସମୟ ଉପସ୍ଥିତ। ଯଦି ସେହି ବିଷୟ, ସେହି ପଦ, ସେହି ବାକ୍ୟ 2000 ବର୍ଷ ପୂର୍ବେ ଲେଖା ଅଛି, 2000 ବର୍ଷ ପୂର୍ବେ ଯଦି ପ୍ରଭୁ କହିଛନ୍ତି କି ସମୟ ସନ୍ନିକଟ, ତ ଆଜିର ଡେଟ୍ରେ କେମିତି ଆମେ ବୁଝିବା କଥା? ସମୟ ଉପସ୍ଥିତ। 2000 ବର୍ଷ ପୂର୍ବେ ଯଦି ପ୍ରଭୁ ମଣ୍ଡଳୀକୁ ଏକ ସତର୍କବାଣୀ ଦେଉଛନ୍ତି କି ଟାଇମ ଆସି ଯାଉଛି ନା, ତୁମମାନେ ପ୍ରସ୍ତୁତ ହୁଅ, ତ ଆଜିର ସମୟରେ ଆମେ ମାନେ କଣ ଭାବିବା? ଆହୁରି ଟାଇମ ଅଛି ବୋଲି ଭାବିଲେ କେତେ ଫୁଲିଶନେସ୍ ତାହା। God is going to bless your future, my dear brother, sister ବୋଲି କହିବା prophecy କେତେ ହାସ୍ୟାସ୍ପଦ ଜାଣିଛନ୍ତି ଆପଣମାନେ? God is going to bless India. Nothing doing, brother. ऐसा कुछ नहीं होने वाला। ଭ୍ରାନ୍ତ ହୁଅନ୍ତୁ ନାହିଁ ସବୁ ଭାବବାଣୀ ଶୁଣିକି ଆପଣମାନେ। ଆଜିକାଲିର ସୋ କଲ୍ଡ ପ୍ରଫେଟ୍ସ ମାନଙ୍କର ଭାବବାଣୀ is only blessing. କିନ୍ତୁ ପ୍ରଫେଟ ମାନଙ୍କର ମିନିଷ୍ଟ୍ରି କ'ଣ ବାଇବେଲରେ ଭଲରେ ଟିକେ ଶୁଣନ୍ତୁ ତ, ଓନ୍ଲି ୱାର୍ଣ୍ଣିଂ। Because ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମକୁ ଭାବବାଣୀ ଦରକାର ନାହିଁ। ଆମମାନଙ୍କର ଜୀବନ, ଆମମାନଙ୍କର ବ୍ୟବହାର, କାଲି ଯେମିତି କହୁଥିଲି, ନ୍ୟାଯ୍ୟ ଆଚରଣ ଯଦି ଅଛି ଆମମାନଙ୍କର, you don't need a blessing prophecy. Blessing will come all itself.
ହାଲେଲୁୟା। ଆମମାନଙ୍କର ମୋଟିଭ, ଆମମାନଙ୍କର ହୃଦୟ, ଆମ୍ଭମାନଙ୍କର ମନୋଭାବ ଯଦି ଠିକ, ଆପଣଙ୍କର ଆଶୀର୍ବାଦ ପାଇଁ କୌଣସି ବକ୍ତାର ପ୍ରଚାର ଦରକାର ନାହିଁ। ୱିଥାଉଟ୍ ଇନଫର୍ମେସନର ବ୍ଲେସିଂ ଖୁସି ଲାଗେ, କିନ୍ତୁ ୱିଥାଉଟ୍ ଇନଫର୍ମେସନର ପନିଶମେଣ୍ଟ ବହୁତ ହରିବଲ ଅଟେ, ବ୍ରଦର ସିଷ୍ଟର। ହଁ କି ନାହିଁ? ବିନା ଅକାରଣରେ କିଛି ଯଦି ଆମେ କିଛି ମଙ୍ଗଳ ପାଇଲୁ ମାନେ ସରପ୍ରାଇଜିଂ ଲାଗେ, ୱାଣ୍ଡର ଲାଗେ, ଖୁସି ଲାଗେ ଆଣ୍ଡ ମୋର ଓଭର ଥ୍ୟାଙ୍କଫୁଲ ବି ଲାଗେ। ଏକ୍ସପେକ୍ଟ କରୁନଥିଲି ପ୍ରଭୁ, ଯାହା ପାଇଁ ଯୋଗ୍ୟ ନଥିଲି ପ୍ରଭୁ, ମାଗି ବି ନଥିଲି ପ୍ରଭୁ, ଏମିତି ବି କରୁଛ କି ତମେ? Wow, thank you, thank you, thank you. So this is the heart of gratitude. କିନ୍ତୁ ଏକ୍ସପେକ୍ଟ ନ କରିକି, ନ ଭାବିକି ମାଡ଼ ଖାଇବୁ ଯଦି, it's horrible. क्यों मार रहे हो? तो बोल के मारना यार। तो हम मार क्यों खाते हैं, वो पता चलना बहुत जरूरी है पहले से। ତେଣୁକରି ମୁଁ କହେ, ଆଶୀର୍ବାଦର ଭାବବାଣୀ ଦରକାର ନାହିଁ। ଯଦି ଆଗରୁ ଆପଣଙ୍କୁ "God is going to bless you" ବୋଲି ଭାବବାଣୀ ନ ଦେଉନୁ, ଆପଣଙ୍କୁ ବ୍ଲେସ୍ କଲେ ଆପଣ ପାଇବେନି, ଆପଣ ରିସିଭ୍ କରିବେ ନାହିଁ କି? ପ୍ରଭୁ ଆଗରୁ କହିଲେ ନାହିଁ, ମୋତେ ଦରକାର ନାହିଁ। ତ ଆଗରୁ କହିଥାନ୍ତୁ, ଦେଇଥାନ୍ତୁ ନା। हमको भी सेल्फ रेस्पेक्ट है ना। अच्छा, बिना बोल के ब्लेसिंग अच्छा लगता है, बिना बोल के जो पनिशमेंट मिलता है ना, अच्छा नहीं लगता। ମୁଁ କ'ଣ କଲି, ଆଗେ କରନ୍ତୁ, ତାପରେ ମାରନ୍ତୁ, ମୁଁ ମାନିବି ବୋଲି କହୁ କି ନାହିଁ? ଭାବି କର, ମାର, ମନା କରୁନାହିଁ। ଯଦି ମୁଁ ଭୁଲ କରିଛି, ମତେ ଦେଖାଅ, ମତେ ସାବିତ କର, ତାପରେ ମାର, ମୁଁ ସହିବି ନା। ଆଉ ବେକାର ତୁଚ୍ଛାରେ କାହିଁକି ମାଡ଼ ଖାଇବି? That's our mindset, obviously. ତ ପ୍ରଫେଟ୍ସ ମାନଙ୍କର ମିନିଷ୍ଟ୍ରି ଅଟେ, why do you get judged actually? ଆମେ କାହିଁକି ବିଚାରିତ ହେଉ, ଏହା ଜାଣିବା, ଏହା ପ୍ରକାଶ କରିବା ଆବଶ୍ୟକ ଅଟେ। ନ୍ୟାଚୁରାଲି ହିଁ ଆମେ ଜାଣିବା ଦରକାର, why the world is suffering like that, why all things are happening against us. ଆମମାନଙ୍କର ବିରୁଦ୍ଧରେ ଜ୍ୱର ଆସୁଛି, ଛାଡୁଛି, ଜ୍ୱର ଆସୁଛି, ଛାଡୁଛି, ଜ୍ୱର ଆସୁଛି, ଛାଡୁଛି, ବିରକ୍ତ ଲାଗିବ। ରିଜନ ଦରକାର, why we are suffering with this fever. Go, what to do? You get tested. Obviously blood test ଦରକାର କି ନାହିଁ? Why do you need a test? Paracetamol ଖାଇଲେ ତ କମିଯିବ, ସତ କଥା। ଆରେ ଆମେ ଜାଣିବାକୁ ଇଚ୍ଛା କରୁ, ରିପୋର୍ଟ କ'ଣ ଅଛି ଭାଇ, ଦେଖାଅ ତ କ'ଣ, what is the reason? ତ ରିପୋର୍ଟ ଯଦି କିଛି ମ୍ୟାଲେରିଆ ବାହାରିଲା, ଟାଇଫଏଡ ବାହାରିଲା, ତ ସାଙ୍ଗେ ସାଙ୍ଗେ ଡାକ୍ତର କହିବ, "ବେଶୀ ଆମିଷ ହଉଛୁ ନାଇଁ କି? ବେଶୀ ମିଟ୍ ଖାଉଛୁ ନାଇଁ? You have to stop this. No ଆମିଷ, no non-veg till 3 months." ତ ଏଟା କଜ ରହିଲା। ପ୍ରଥମେ report, what is the problem inside, and second one is why the problem has come inside. ଏଇ ଦୁଇଟି ପ୍ରକାଶ କରିବାର କାମ ହେଲା ଭାବବାଦୀଙ୍କର। କାହିଁକି ମଣ୍ଡଳୀ ମାନଙ୍କରେ ଏହି ପତନ ଅବସ୍ଥା, a fallen state ଆଜ୍ଞା, when you compromise with your sin, ନା ଆମ ପ୍ରଭୁ ଆଉ ଆଗ ଭଳି ଆଉ ଦଣ୍ଡ ଦେବେନି, ଆମେ ଯାହା କଲେ ଚଳାଇ ଦେଉଛନ୍ତି। ଆଗ ରାଗୁଥିଲେ ପୁରାତନ ନିୟମରେ, ଏବେ ରାଗୁନାହାନ୍ତି, କାରଣ ପ୍ରଭୁ ଚେଞ୍ଜ ହେଇଗଲେ। ଆମେ ଚେଞ୍ଜ ହେବୁ ନା ତାଙ୍କୁ ଚେଞ୍ଜ କରି ପକାଇ ଦେବୁ? हमको चेंज होना है या उनको चेंज करना है हमें? प्रभु हमको बदले न पारे, खुद बदल गए हो। अच्छे प्रभु हैं, ऐसे ही रहो। आप लोग क्या सुन रहे हो आजकल? କଣ ଶୁଣୁଛନ୍ତି? ଟିକେ ଟିକେ କମନ ସେନ୍ସରେ ଆମେ ଟିକେ ଚିନ୍ତା କରିବା। What we hear, is this right? हमको चेंज होने के लिए बोले या वो खुद चेंज हो गए? ଦେଖ ପରା, ଚେଞ୍ଜ ହେଇନାହାନ୍ତି। ଦେଖ ତ, ପୁରାତନ ନିୟମରେ ସାଙ୍ଗେ ସାଙ୍ଗେ ରାଗୁଥିଲେ, ଏବେ ନୂତନ ନିୟମରେ ରାଗୁନାହାନ୍ତି। ନୂତନ ନିୟମରେ ପୁରା ଅନୁଗ୍ରହ ଦେଲେ, ବଟ୍ ଚେଞ୍ଜ ହେଲେ ନା ନାହିଁ? ପଏଣ୍ଟ ଗା ତ ଯେମିତି ଲୋକମାନେ ଭାବୁଛନ୍ତି ସେମିତି ନାହିଁ। ପୁରାତନ ନିୟମରେ there was no chance, direct ମାଡ଼। ନୂତନ ନିୟମରେ ଅନୁଗ୍ରହ ମାନେ ମାଡ଼ ମାରିବା ପୂର୍ବରୁ ସୁଯୋଗ ଦେବା, ଚେଞ୍ଜ ହେବ କି ନାହିଁ, ଏତିକି କଥା। Take time, get change. ପୁରାତନ ନିୟମରେ ପାପ କରୁ କରୁ, ଦୋଷ କରୁ କରୁ ସାଙ୍ଗେ ସାଙ୍ଗେ ମରିଯାଉଥିଲେ କି ନାହିଁ? ଲୋକମାନଙ୍କର ପ୍ରଭୁ ଗୋଟେ ମାରି टोटली जान से मार देने से कैसा होगा? थोड़ा देखते ना, चेंज होते हैं कि नहीं हम लोग। हाँ, वही वो पॉइंट का। ନୂତନ ନିୟମରେ ପ୍ରଭୁ ଏମିତି ଗୋଟେ ସୁଯୋଗ ଦେଲେ। ଓକେ, ଜଜମେଣ୍ଟ is intact, ମାଡ଼ ଦଣ୍ଡ ରହିଛି, ଷ୍ଟାଣ୍ଡ ବାଇ, କ୍ୟାନସଲ ହେଇନାହିଁ। ହଁ, ତ ଗୋଟେ ଚାନ୍ସ ଦେଉଛି, if you at least try to change, brother, कम से कम बदलने की कोशिश तो करो। अगर कोशिश जारी है तो ताकत प्रभु खुद देगा। इतना ऑफर कौन देते बोलिए तो? हालेलुया। ସମୁଦ୍ରରେ ଜଣେ ପହଁରିବାକୁ ପଳାଇଲା ବୋଲ, ଆଉ ସେ ପହଁରି ଠିକରେ ଜାଣି ନାହିଁ। ଆମେ ସବୁ ସେ କୂଳରେ ଥାଇକି ସେ ଆମେ ସେଲ୍ଫି ନେଉଛୁ, ଫଟୋ ନେଉଛୁ, ଆଉ ପିଲାମାନେ ଖେଳୁଛନ୍ତି, ପାଣିରେ ବୁଡ଼ୁଛନ୍ତି, ଉଠୁଛନ୍ତି। ଜଣେ ଲୋକ ବି ଯାଇଛି, ଟିକେ ଦୂରକୁ ଯାଇଛି, ସେ ଭାସି ଯାଉଛି, ଆମକୁ ଜଣା ନାହିଁ, ଖେଳୁଛି ପୁରା ଖେଳିଲା। ଏବେ ସେ ଖେଳୁ ନାହିଁ, ମୁଁ ବୁଡ଼ିକି ଭାସି ଯାଉଛି ଭାଇ, କହିଲେ ରକ୍ଷା କର ବୋଲି କେମିତି କହିବ କୁହ ତ? ତାର ଛଟପଟ ଦେଖିଲେ ହିଁ ସୋରରେ ଥିବା, କିନାରେ ଥିବା ଲୋକମାନେ ଆଲର୍ଟ ହେବେ, कुछ तो प्रॉब्लम लग रहा है। ବାହାରିବାକୁ ଇଚ୍ଛା କରିବା ଲୋକର ତାର ରିଆକ୍ସନ କେମିତି ଥିବ? ସେମାନେ ନିଜେ ଦେଖି ମତେ କାଢ଼ନ୍ତୁ, ଆଉ ମତେ କ'ଣ ଲାଗିଛି ଟିକେ ରହିବନି ଆଉ 5 ମିନିଟ୍ ଭିତରେ। ମତେ କ'ଣ, ତାଙ୍କର ଇଚ୍ଛା, ସେ ନିଜେ ଚାହିଁଲେ ମତେ ରକ୍ଷା କରନ୍ତୁ, ଆଉ ମତେ କ'ଣ ଲାଗିଛି, ଯା ଭାସିଯିବ ସେମାନେ। ପିତର ବୁଡ଼ି ଯାଉଥିଲେ, ପ୍ରଭୁ ଦେଖୁଥିଲେ। ଆଚ୍ଛା, ଇଏ ବୁଡୁ ବୁଡୁ ସେ ପହଁରୁ ନାହିଁ, ବୁଡ଼ି ଯାଉଛି ବୋଲି କେମିତି ଜାଣିବେ? ପ୍ରଭୁ ରକ୍ଷା କର। That's the word. मुझे बाहर निकालना है, इतना नहीं बोल सकते क्या? कम से कम प्रभु रक्षा करेगा, लेकिन रास्ते पे गुजर के जाते हुए लोगों को खींच के नहीं रक्षा नहीं करेगा। କାଲି ଶୁଣିଥିଲୁ, ଯେ ତାଙ୍କ ନାମରେ ଡାକେ ସେ ପରିତ୍ରାଣ ପାଇବ। ସେ हिंदू हो, क्रिश्चियन हो, कुछ फर्क नहीं पड़ता। पॉइंट टू बी नोटेड। सबके लिए ऑफर फ्री है वो। तुम क्रिश्चियन ହେଲେ का प्रार्थना सुनবে ନା, ସେମିତି ନାହିଁ। ଡାକି ଦେଖ ତ, ପ୍ରଭୁ ମତେ ରକ୍ଷା କର, ବସ୍ କିଛି ଦରକାର नहीं, बस मुझे बचा लो। उसे उनका नाम ही बचाने वाला है। यीशु का मतलब क्या है? ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ବେଶୀ ସାହିତ୍ୟ, बचाने वाला, रक्षा करने वाला, छुड़ाने वाला, छुटकारा देने वाला, प्रोटेक्ट करने वाला, सेव करने वाला। सरल भाषा में देखिए तो ଯୀଶୁ ତାଙ୍କର ନାମ ବୋଲି କହୁ, ତାଙ୍କର ଆକ୍ଚୁଆଲି ଅଲଗା ନାମ ଅଛି। ଆମେ ସ୍ୱର୍ଗ ଗଲେ ହିଁ ଜାଣିବୁ ତାଙ୍କ ନାମ କ'ଣ। ତାଙ୍କ ନାମ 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 ହେଉଛି, ଏ ନାମ ସେ ନାମ, ଦୁନିଆ ନାମ ଅଛି ତାଙ୍କର। କୋଉ ନାମରେ ବାପ୍ତିସ୍ମ, ଦୁନିଆ ନାମ ଅଛି ଆଜ୍ଞା ତାଙ୍କର। କୋଉ ନାମ କହିବ କୁହ ତ? କାହାକୁ ମନେ ଅଛି ଯିଶାଇୟ 9:6? ନା, ଖ୍ରୀଷ୍ଟମାସ ଆସୁ, ଆମେ ନ କହିଲେ ପଚାର। ହଁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ଆଶ୍ଚର୍ଯ୍ୟ। ନମ୍ବର 2 ମନ୍ତ୍ରୀ। ନମ୍ବର 3 ପରାକ୍ରାନ୍ତ ପରମେଶ୍ୱର। ନମ୍ବର 3, ନମ୍ବର 4 ଶାନ୍ତି, ନାଇଁ ନାଇଁ ନାଇଁ, ଅନନ୍ତକାଳୀନ ପିତା। ଜାଣିଦେଲି ଆପଣ। ଅନନ୍ତକାଳୀନ ପିତା ପରେ ଯାଇ ଶାନ୍ତିର ରାଜା ବୋଲି ତାହାଙ୍କୁ ନା ଆମେ ଜାଣିନୁ। ଆରେ କମ ସେ କମ ପଢିକି ଦେଖନ୍ତୁ କେଲେ ଏଠି ସିଷ୍ଟର ତ ପରେ ମେନ୍ ଭର୍ସେସ୍ ପଢିବେ ଯେ ଆପଣ ମଝିରେ କି ପଢନ୍ତୁ। ବୋଲି ତାଙ୍କୁ ନାମ ଦିଆଯିବ।
ଖାଲି ଯୀଶୁ ବୋଲି ଧରିଲେ ହେବ କି ଆପଣ? ତାଙ୍କ ଗୁଡ଼ାଏ ନାମ ଅଛି। ଏଁ? କନ୍ୟା ଗର୍ଭବତୀ ହେବ, ତାଙ୍କ ନାମ ଇମ୍ମାନୁଏଲ ଦିଆଯିବ। कौन सा नाम है उनका? ये सब नाम नहीं है, उनका काम है। Praise the Lord, hallelujah. Rajiv pastor मेरा नाम नहीं है, मेरा काम है। पुलिस नाम नहीं है, काम है। कलेक्टर नाम नहीं है, काम है। କଲେକ୍ଟର ସାର୍ ଆସିଲେ, ନାମ କଣ? ନାମ ଅଲଗା ଅଛି। ସେମିତି ଯୀଶୁ ରକ୍ଷା କରନ୍ତି କାହାକୁ? ଯେ ତାଙ୍କ ନାମରେ ଡାକ ପକାଏ, ପ୍ରାର୍ଥନା କରେ, ସେ ପରିତ୍ରାଣ ପାଏ। ତ ଭାବବାଦୀ ମାନଙ୍କର ଡ୍ୟୁଟି ହେଲା, ସେଠି ଡ୍ୟୁଟି ଷ୍ଟାର୍ଟ କଲୁ, ସେଠି ଆସୁଛି। ଆଶୀର୍ବାଦ ଘୋଷଣା ନ କଲେ ବି ଆଶୀର୍ବାଦ ମିଳିବ ହିଁ ମିଳିବ, कोई भी अटका नहीं सकेगा आप लोगों को। ହାଲେଲୁୟା। ଭାବବାଦୀ ମାନଙ୍କର କାମ ହେଲା ସତର୍କବାଣୀ। ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଦୁଷ୍ଟ ଦୁଷ୍କର୍ମ ଯେ ପର୍ଯ୍ୟନ୍ତ ପରିତ୍ୟାଗ କରିବ ନାହିଁ। ବିପଦ ମାଡ଼ି ଆସୁଛି ଇସ୍ରାଏଲ, ଉତ୍ତର ଦିଗ ଆଡୁ ବିପଦ ମାଡ଼ି ଆସୁଛି, ବାବିଲରୁ ବିପଦ ମାଡ଼ି ଆସୁଛି। ହେ ଇସ୍ରାଏଲ, ଆପଣା ପରମେଶ୍ୱର ନିକଟରେ ଅନୁତାପ କର, କାଳେ ସେ ଆପଣମାନଙ୍କୁ ରକ୍ଷା କରିପାରନ୍ତି। କାଳେ ପୁଣି ଆଜ୍ଞା, ମେ ବି, ହଁ, ମେ ବି। ସିଫନୀୟ ପୁସ୍ତକ 2 ଅଧ୍ୟାୟ 1ରୁ ପଢ଼।
ହେ ଲଜ୍ଜାହୀନ ଗୋଷ୍ଠୀ, ତୁମେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କର ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କର ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
The point to be noted, ହୋଇପାରେ, गारंटी नहीं, आपके एटीट्यूड पर निर्भर करता है। ଆପଣ କହିଲେ ପ୍ରାର୍ଥନା କର, ପ୍ରାର୍ଥନା କରୁ କି ଆଶୀର୍ବାଦ ନାହିଁ, କିଛି ନାହିଁ। ଆରେ ଏମିତି ନାହିଁ, ମାଗ, ଗୋଡ଼ ଧର ତାଙ୍କୁ, କାନ୍ଦ। ଅଯୋଗ୍ୟ ହେଲେ ବି ଟ୍ରାଏ କର କମ ସେ କମ। କିଏ ଜାଣେ, ହୋଇପାରେ କ୍ରୋଧର ଦିନରେ ରକ୍ଷା ପାଇବ। କହିବି ସନ୍ଧ୍ୟାରେ କ୍ରୋଧର ଦିନ। ସବୁବେଳେ କ୍ରୋଧ କଣ ଆଜ୍ଞା? ରାଜୀବ ଭାଇ, ପ୍ରେମର କଥା କୁହ। ମୋ ଭଳି ପ୍ରେମର କଥା କିଏ କହିବେନି, ଜାଣିଛନ୍ତି ନା ନାଇଁ? ମୁଁ ଯେତିକି ପ୍ରଭୁଙ୍କର ପ୍ରେମର କଥା ସରଳରେ ବୁଝାଏ, କିଏ ବୁଝାଇ ପାରିବେ ନାହିଁ। ଗର୍ବରେ କହୁନାହିଁ, ଟ୍ରାକ୍ ଦେଖାଉଛି how can you experience the love of God. ପ୍ରଭୁଙ୍କ ନାମର ଗୌରବ ହେଉ। Hallelujah, hallelujah. ଆଶୀର୍ବାଦରେ Now may the love of God by His Son, by the grace of His Son Jesus Christ and the holy fellowship of the Holy Spirit. ଏତେବେଳେ ପରମେଶ୍ୱରଙ୍କ ପିତା ପରମେଶ୍ୱରଙ୍କର ପ୍ରେମ କେବେ ମିଳିବ? ତାଙ୍କରି ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା। କେମିତି ପାଇବୁ? ପବିତ୍ର ଆତ୍ମାକୁ ମାନିବା ଦ୍ୱାରା। ସେ ଯେହେତୁ ପାପ ସ୍ୱୀକାର କରନ୍ତି, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ୍ଭମାନଙ୍କର ସହବର୍ତ୍ତୀ ହେଉ। କନେକ୍ସନ ଦେଖ। Why do we need these three? Holy Spirit comes to convict us. Then when we confess, ଆମେ ପାପ ସ୍ୱୀକାର କରୁ, ଅନୁଗ୍ରହ ପାଉ। ଆଉ ଯେତେବେଳେ ଅନୁଗ୍ରହ ପାଉ, ଯେ ପରମେଶ୍ୱରଙ୍କ ପ୍ରେମ ଆସ୍ୱାଦନ କରୁ। ତୁଚ୍ଛାରେ ମିଳେନି ଲଭ୍ ଅଫ୍ ଗଡ୍। ଯୋହନ 14 ଅଧ୍ୟାୟ 23 ପଦ, 14:23 ଜନ୍।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା।
ହଁ, one condition with two blessings. ମୋ ପଟେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୁଁ ସବୁବେଳେ କହେ, ବାଇବେଲର ସବୁ ଆଶୀର୍ବାଦ, ସବୁ ପ୍ରତିଜ୍ଞା ସର୍ତ୍ତଯୁକ୍ତ। କଣ୍ଡିସନ୍ସ ଆପ୍ଲାଏ। ତୁଚ୍ଛାରେ, ଫ୍ରିରେ कुछ भी नहीं मिलेगा, उद्धार भी नहीं मिलेगा। ଫ୍ରିରେ ମିଳୁନାହିଁ ବୋଲି କହିଲେ ପଇସା ଲାଗିବ କି ଆଜ୍ଞା ବୋଲି ପଚାରନ୍ତୁ। हर चीज पैसा से नहीं मिलता। କେତେ ପଇସା ପୁଣି ପଚାର ତ, ପଇସା ଦେଇକି ମିଳିବ ନାହିଁ ଆଜ୍ଞା। You have to pay, but not money. You have to offer, not money. Conditions apply. ପରମେଶ୍ୱରଙ୍କର ପ୍ରେମ ପାଇବାକୁ ଇଚ୍ଛା କରୁଛ କି? ପରମେଶ୍ୱର ଆଉ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଖକୁ ଆସି ଆପଣଙ୍କ ସାଙ୍ଗରେ ବାସ କରନ୍ତୁ ବୋଲି ଆଶା କରୁଛନ୍ତି କି? The condition is love Jesus. ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କର। ପ୍ରେମ କରିବାଟା ମାନେ ତାଙ୍କର କ୍ରୁଶର ମୁଦିକୁ ଚୁମିବାଟା ନୁହେଁ। ପ୍ରେମ କରିବାଟା ମାନେ ବେକରେ ଅଳିଥିବା କ୍ରୁଶକୁ ଚୁମିବାଟା ନୁହେଁ। ତାଙ୍କୁ ପ୍ରେମ କରିବାଟା ମାନେ ବାଇବେଲକୁ ଚୁମିବାଟା ନୁହେଁ। ତାଙ୍କୁ ପ୍ରେମ କରିବାଟା ବୋଲି କହିଲେ ପଦାରେ ଯାଉ ଯାଉ ଚର୍ଚ୍ଚ ଘରକୁ ଦେଖିକି ଏମିତି ଏମିତି ଅନ୍ୟମାନେ କରନ୍ତି ନାହିଁ କି ମନ୍ଦିରକୁ ଦେଖିକି? Their love is that only. କିନ୍ତୁ ପ୍ରଭୁ କହୁଛନ୍ତି, ଯଦି आप मुझसे प्यार करते हो तो मेरी बात मानो ना। ଯେ ମୋତେ ପ୍ରେମ କରେ, ସେ ମୋର ବାକ୍ୟ ପାଳନ କରେ, ମୋର ଆଜ୍ଞା ପାଳନ କରେ, ତେବେ ମୋର ପିତା ତାଙ୍କୁ ପ୍ରେମ କରିବେ ଆଉ ଆମ୍ଭେ ତିନି ଜଣ ତାଙ୍କ ସଙ୍ଗରେ ବାସ କରିବୁ। କଣ୍ଡିସନ ଅଛି କି ନାହିଁ କୁହନ୍ତୁ ତ? ସର୍ତ୍ତ ଯୁକ୍ତ କି ନାହିଁ ଏ ପ୍ରତିଜ୍ଞା? God is going to stay with you, brother. ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। Don't fear. उतना आसान नहीं है। कंडीशन दिखाओ। ବ୍ୟାଙ୍କ ବାଲା ଦିଲ୍ଲୀରୁ ATM card ପଠାଇ ଦେଲା, ପଇସା ବାହାରିବ ନାହିଁ, ପିନ୍ କାର୍ଡ ପିନ୍ ନମ୍ବର ଦରକାର। ପୁରାଉଛି ଆଜ୍ଞା, ବାହାରୁନି, ପୁରାଉଛି। ପୁରାଇଲେ କ'ଣ ହେବ? ପିନ୍ ଦବାଇବାର ଅଛି ଠିକ ପିନ୍। हर चीज का कंडीशन होता है। ସର୍ତ୍ତ ଲାଗୁ ଆଜ୍ଞା ହର ଜାଗାରେ। ବାହାର ବଜାରରେ ଯେତିକି ଅଫର ମିଳୁ, ଡିସକାଉଣ୍ଟ 50%, ଛୋଟ କରିକି ଦେ ଚଳେ, କଣ୍ଡିସନ୍ସ ଆପ୍ଲାଏ। କାହାକୁ ନୁହେଁ ପରେ ସେ ବିଶାଖାପାଟଣାରେ ପୁରୁଣା କୁକର ଆଣ, ନୂଆ କୁକର ନେଇଯାଅ, ପବ୍ଲିସିଟି। କୁକର ଆଜ୍ଞା, ପ୍ରେସର କୁକର। ଏ ପୁରା କଳା ଧରଲା କୁକର ଯାକ ଧରିକି ଆସିଲେ ମା ମାନେ ସବୁ। କୋଉ ଯୁଗର କୁକର ସବୁ, କୁକର ବି ସୃଷ୍ଟି ହେଇନଥିବା ଯୁଗର କୁକର ଧରିକି ପଳେଇ ଆସିଲେ। ସକାଳ 5ଟାରୁ ଲାଇନ୍ ଲାଗିଛି ଆଉ ସେ 10ଟାରେ କଲେ କ'ଣ ଏତେ ଲାଇନ୍? କୁକର ଦେଖିଲେ ଡର ଲାଗି ଯାଉଛି। କୋଉ ଯୁଗର? ପୁରୁଣାଟା ଆଣ, ନୂଆଟା ନେଇଯାଅ, ପବ୍ଲିସିଟି ସେମିତି ଚାଲିଲା। Bring your old cooker, get the new cooker. अच्छा लग रहा है। ତ ଜଣେ ମା ଆସିଲା ଷ୍ଟାର୍ଟିଂରେ, ଏଟା ନେ, ସେଟା ଦେ ବୋଲছে। ସେ କହୁଛି, ଏ କୁକରକୁ 200 ଟଙ୍କାରେ ବାହାରିବ କି ନାହିଁ? ଆପଣ କୋଉ କୋଉ ରେଡ୍ କଲରଟା, ସେ 5 ଲିଟର କୁକର ଅଛି ନା? ଆଚ୍ଛା, ଏ କୁକର ସହିତ ଏଠିକୁ ଟାଲି କଲେ ଆପଣ ଗୋଟେ ଆଣ୍ଟି ଗୋଟେ କାମ କରନ୍ତୁ, ଆପଣ 4800 ଟଙ୍କା ଦିଅନ୍ତୁ ବୋଲୁଛି। ସେ ରାଗିଲେ ଆଉ କହୁଛି, କି କଥା କହୁଛ, ପଇସା କୋଉଠୁ ଦେବି? ତୁଇ ପୁରା କହିଲୁ ପୁରୁଣା କୁକର ଲାओ, ନୟା କୁକର ले ଯାଅ। ହଁ ମ୍ୟାଡ଼ାମ, ତଳେ ଦେଖିନାହାନ୍ତି ଆପଣଙ୍କୁ ଛୋଟ ଅକ୍ଷର ଲେଖା ଅଛି କ'ଣ ଏଟା? କଣ୍ଡିସନ ଆପ୍ଲାଏ। ତୁଚ୍ଛାରେ କ'ଣ ପାଇଁ ଦେଇଦେବୁ? ଏ ପୁରୁଣା କୁକରର ଭ୍ୟାଲ୍ୟୁ ଦେଖିକି, ଏ ତୁମର କୁକର ଦେଖିଲେ 200 ଟଙ୍କାରେ ବି ଯିବନି। ତୁମେ ଯେଉଁ କୁକର ମାଗିଲେ ସେଟା 5000 ଟଙ୍କା, 200 ଟଙ୍କା କାଟିଲେ କେତେ ଦେବାକୁ ପଡ଼ିବ ବାକି? 4800। ସେ ମାଡ଼ି ବସଲା, ଦେବୁ ନା ନାହିଁ? ଯେଉଁମାନେ କଣ୍ଡିସନ୍ସ ଦେଖନ୍ତିନି, ମାଡ଼ି ବସନ୍ତି। I demand in the name of Jesus. ପରମେଶ୍ୱର ଡରିଯିବେ, କିଏ ବୁଝାଇବ ତାକୁ? ବୁଝ ଟିକେ। ଏ ତୁ ତୁମର ବୁଝ, ବାଇବେଲ ଟିକେ ଭଲରେ ପଢୁଛି। କଣ୍ଡିସନ୍ସ ଦେଖୁନି ବାଇବେଲ, ଖାଲି ବ୍ଲେସିଂକୁ ଗାର ମାରୁଛି, କଣ୍ଡିସନକୁ ଗାର ମାରୁନି।
Conditions apply. If you love me, my Father will love you. And you know, this is the ଆଜ୍ଞା। ବାଇବଲର ମେନ୍ ଆଜ୍ଞା କଣ? 17 କୁହନ୍ତୁ, ପ୍ରଧାନ ଆଜ୍ଞା କୋଉଟା? Very simple. ହେ ଇସ୍ରାଏଲ, ତୁମ୍ଭେ ଆପଣା ପୂର୍ଣ୍ଣ ମନରେ, ହୃଦୟରେ, ବଳରେ, ଆତ୍ମାରେ, ବିବେକରେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କର। This is the biggest command ନାଇଁ କି Bible? Love your God. If you love me, I will show you how to love. Praise the Lord. बस प्यार करना है हमें, कैसे करना हमें पता नहीं है एक्चुअली। प्यार करने का इरादा अगर है तो वो सिखा देंगे कैसे प्यार करते हैं और बोलते हैं, हमने आपके लिए अपनी जान भी कुर्बान कर दी है। Praise the Lord. 15:17 John.
ତୁମେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଉଅଛି।
13।
ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।
Praise the Lord. ଶ୍ରେଷ୍ଠ ପ୍ରେମ କଣ? ପ୍ରାଣ ତ୍ୟାଗ କରିପାରିବା। ମତେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। किसी से प्यार है तो जान हाजिर होना चाहिए। तो प्रॉब्लम यह है कि जान दे दे तो जिएंगे कैसे उसके लिए? तो हम लोग जान नहीं देते, जान ले लेते हैं। तो प्रभु ने सिखाया, जान दे भी सकते हैं, मर के भी जी सकते हैं। Praise the Lord. Hallelujah. That's the style of Jesus. ପ୍ରାଣ ଦେଇଦେଲେ ଆଉ ଏଠି ଦେଖିଲେ ହେଲା କି ଭାଇ? ଓକେ, ପ୍ରାଣ ଦେଇ ବାह, ପ୍ରଭୁ କହିଲେ ତମେ ବି ପାରିବ। Hallelujah, hallelujah. ମୁଁ ଯେମିତି ପ୍ରାଣ ଦେଇଦେଲି ତମର ପାଇଁ, ତ ହିସାବ ଅନୁସାରେ ଏବେ ନ୍ୟାଯ୍ୟ କଣ? जिसने हमारी जिंदगी के लिए, हमारे जीने के लिए जान दे दिया, अब जो जीना जीना है ना जिंदगी, किसके लिए जीना न्याय है? बोलिए, आप लोग बोलिए, ନ୍ୟାୟ ନ୍ୟାଯ୍ୟ କୋଉଟା? ଯେ ଆମେ ବଞ୍ଚିବୁ ବୋଲି ଆମ ପାଇଁ ପ୍ରାଣ ଦେଇଦେଲେ ନିଜର, ବଞ୍ଚିଗଲୁ। ଏବେ ଯେଉଁ ବାକି ଜିନ୍ଦଗି ଅଛି ଆମର, ନ୍ୟାଯ୍ୟ କଣ? किसके लिए जिंदगी जिएंगे? जे जिसने जान दिया उसके लिए जीना ही न्याय होता है ना। ଦ୍ୱିତୀୟ କରିନ୍ଥୀ 5:15।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯିଏ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥାନିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କର।
ହଁ, ବଡ଼ ଅକ୍ଷରରେ ପ୍ରିଣ୍ଟ କରିକି କାନ୍ଥରେ ଲଗେଇ ଦିଅନ୍ତୁ ଆପଣଙ୍କ ଘରେ। ସେ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ, ଯେପରିକି ଆମ୍ଭେମାନେ ତାଙ୍କର ପାଇଁ ଜୀବନ ଯାପନ କରୁ। कितना न्याय है देखो तो, ये कितने लोग जी रहे हैं प्रभु के लिए। मेरे ब्रदर सिस्टर, ସେ ତାଙ୍କରି ପ୍ରାଣ ଏଥିପାଇଁ ଦେଇନାହାନ୍ତି କି ଆମ୍ଭେମାନେ ଲାଇଫ ଏନ୍ଜୟ କରୁ। ମଦ ପିଇ ପିଇକି ଯାହାର ଲିଭର ଖରାପ ହେଲା, ସମାଜରେ ଦେଖୁଥିଲି ନ୍ୟୁଜରେ, ତାଙ୍କର ନିଜର ଝିଅ ତାର ବାପା ପାଇଁ ତାର ଲିଭର ଡୋନେଟ କଲା କଥା। ଝିଅର ଲିଭର ଲଗାଇକି ବି ଆଉ ଯଦି ମଦ ପିଇବ, କୋଉଠିକାର ନ୍ୟାୟ ଆଜ୍ଞା ଏଇଟା? ନିଜର ଝିଅ ଅଧା ଲାଇଫ ତାର ବାପା ପାଇଁ ସାକ୍ରିଫାଇସ୍ କଲା ପରେ ଏବେ ବାପାର କର୍ତ୍ତବ୍ୟ କଣ? ଏ ଝିଅ ପାଇଁ ଟିକେ ବଞ୍ଚିକି ତାର ସମ୍ଭାଳିବି ତାକୁ। ଏଟା ନ୍ୟାୟ କି ନାହିଁ? कितने लोग न्याय कर रहे हैं प्रभु के लिए? देखो तो एक बार। କଣ ଯଥାର୍ଥ ଆପଣମାନଙ୍କ ପାଇଁ ପରିତ୍ରାଣ ପ୍ରାପ୍ତ କରିକି ତାଙ୍କର ପାଇଁ ବଞ୍ଚିବାକୁ ନୁହେଁ କି? ଆଜ୍ଞା, ସମୟ ସନ୍ନିକଟ। ଗୋଟେ କଥାରେ କହିଲେ, time is up. कितना लिखेंगे एग्जाम?
ହଁ କି? ଲେଖୁଥିବେ, ଲେଖୁଥିବେ, ସାର୍ କ'ଣ କହିବେ? "Hello, time up, bring your sheets here." ନାଇଁ ସାର୍ ଆଜ୍ଞା, ମୁଁ ପ୍ରଥମ କ୍ୱେଶ୍ଚନ ପାଖରେ ଅଟକି ଗଲି। ଥା ସେଠି। ବୁଦ୍ଧି ଥିବା ପିଲାମାନେ କ'ଣ କରିବେ? କ୍ୱେଶ୍ଚନ ପେପର ସବୁ ପଢ଼ି ଦେଇକି ଯୋଉଟା ଆଗେ ଜାଣିଛନ୍ତି ଫଟାଫଟ ଲେଖିଦେବେ। ତାପରେ ଯୋଉଟା ମୁସ୍କିଲ ଲାଗୁଛି, ତା ପାଇଁ ଟିକେ ଚିନ୍ତା କରିବେ ବସିକି। କେତେ ଲୋକ ସେ ପ୍ରଥମ କ୍ୱେଶ୍ଚନ ପାଖରେ ଅଟକି ଯାଉଥିବେ, ବାକିଟା ପଢ଼ିବେ କି ନାହିଁ? ପ୍ରଥମ କ୍ୱେଶ୍ଚନ ଜାଣୁନି ତ ସେକେଣ୍ଡ କ୍ୱେଶ୍ଚନ, ଥାର୍ଡ କ୍ୱେଶ୍ଚନ ତ ଜାଣିଛ, ପଛେ ଲେଖିଦେଉନ ନା। ସେ ପ୍ରଥମ କ୍ୱେଶ୍ଚନ ଲେଖିବା, ଏଇଟା ସାରିଲେ ଲେଖିବା, ଧୀରେ ଧୀରେ ଆମେ ଟିକେ ସିଷ୍ଟମାଟିକଲି ଯିବା। ସିଷ୍ଟମାଟିକ ଗଲା, ଟାଇମ୍ ଅପ୍। ଆଗକୁ ଯାଉନାହାନ୍ତି। କୋ ନାମରେ ବାପ୍ତିସ୍ମ ନେବାର, ସେଠି ଅଟକିଛନ୍ତି କେତେ ଲୋକ। ଟିକେ ଆଗକୁ ଯାଉନାହାନ୍ତି। ନୂଆ ଖାଇ ଖାଇ ହେବ କି ବ୍ରଦର, ସେଇଠି ଅଟକିଛନ୍ତି କେତେ ଲୋକ। ଆଉ ଆଗ ଆତ୍ମିକ ଜୀବନ ଆଠୁ ଅଧିକ ଗଭୀର, अधिक बहुत दूर जाना है ना। यहीं पे अटक गए 1 किलोमीटर के बाद। ଆଜ୍ଞା, ଏ ଦୁଃଖ ଭୋଗ ସମୟରେ ଅଣ୍ଡା ଖାଇବାକୁ ହେବ ନା ନାହିଁ? ଟେନସନ ଦେଖ। ଖାଉନ, କିଏ ମନା କଲା ତମକୁ? ନାଇଁ, ମୁଁ ଗୋଟେ ଫାଷ୍ଟିଂରେ ରଖିଛି ତ, ଘରେ ଅଣ୍ଡା ଗୋଟେ ତରକାରୀ ଟିକେ ହେଇଛି ତ, ଟିକେ ଆଉ କ'ଣ କରିବି? ଜଣଙ୍କର ଟେନସନ, ଆଉ ଜଣଙ୍କର ଟେନସନ, ଆଜ୍ଞା, ଦୁଃଖ ଭୋଗରେ କ୍ଷୀର ପିଇ ହେବ କି ନାହିଁ? ବାବୁ, ମୋର ନମ୍ବର ତୋତେ କିଏ ଦେଲା? କିଏ ଦେଲା ତାର ନାଁ କୁହ। ପ୍ରେୟର ରିକ୍ୱେଷ୍ଟ ପଚାର ତ ଗୋଡ଼ ବଥା, ଅଣ୍ଟା ବଥା ଛଡ଼ା ଅଲଗା ଟେନସନ ନାହିଁ ଏମାନଙ୍କର। ବାଇବେଲରେ କଣ ଡାଉଟ୍ ଥିଲା ପଚାର ବୋଲେ, କଇନର ଭାର୍ଯ୍ୟା କିଏ? तुमको କାହିଁକି ସେ कौन कौन क्या तुम्हें कौन कौन क्या प्रॉब्लम है तुम्हारा? तुम क्यों इतना इनसिक्योर फील कर रहे हो? ଯୋଉଟା ଦରକାର ନାହିଁ ସେ କ୍ୱେଶ୍ଚନ ଧରିଥିବେ। କେବେ ଯିବେ ଆଗମନ ପାଇଁ ପ୍ରସ୍ତୁତ କେବେ ହେବେ କୁହନ୍ତୁ, କୁହନ୍ତୁ ତ ଆପଣମାନେ। टाइम आप क्या जाएंगे आगे को? टाइम आप अगर हो गया, कहीं क्वेश्चन के पास अटक गए तो नेक्स्ट ऑप्शन କଣ? ସପ୍ଲିମେଣ୍ଟାରୀ। ଏଠି କଣ କହିବେ? କମ୍ପାର୍ଟମେଣ୍ଟ ନା କଣ କହିବେ? କଣ କହିବେ ଏଠି? ମାର୍ଚ୍ଚର ଏକ୍ଜାମ ଯଦି ହେଇପାରିଲାନି ତ ସେପ୍ଟେମ୍ବରରେ ହୁଏ କି ନାହିଁ? କଣ କହିବେ? ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ। ଆଉ ସପ୍ଲିମେଣ୍ଟାରୀ ଯେ ପାସ୍ ହେଲା, ସେ ମେରିଟ୍ ଷ୍ଟୁଡେଣ୍ଟ ହେବ କି? IAS, IPS ଲେଭେଲରେ ଯିବ ନାହିଁ। ସେ କଣ ଖାଲି ସେ କ୍ଲର୍କ ଫର୍କ ଦେଖିବା, ସେଟା ବି କଷ୍ଟ। ତ ଖ୍ରୀଷ୍ଟିଆନ ମାନେ ଦୁଇ ପ୍ରକାର। ପ୍ରଥମ ଦଳରେ ଯେ ପାସ୍ ହେଉଛନ୍ତି, ସେମାନେ ରାପଚରରେ ଯିବେ। ଆଉ ଯେଉଁମାନେ ସେଠି ଅଟକି ଗଲେ, ସେମାନେ ଟ୍ରିବୁଲେସନ, ମହାକ୍ଲେଶ ଦେଇକି ଯିବାକୁ ପଡ଼ିବ। ସପ୍ଲିମେଣ୍ଟାରୀ ଏଇ ପରୀକ୍ଷା ଫେସ୍ କରିବାକୁ ପଡ଼ିବ। कौन से ग्रुप में देख लो आप लोग एक बार। ଯେମିତି ସୁଶାନ୍ତ ଭାଇ କହୁଥିଲେ, ମତେ ଗୋଟେ ମନେ ପଡ଼ିଲା, ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍। ହାଲେଲୁୟା।
ହାଲେଲୁୟା।
ତ ଅବଭିୟସଲି ଆମର ଟେଣ୍ଡେନ୍ସି ହେଲା ବ୍ୟାଡ୍ ନ୍ୟୁଜ୍ ପ୍ରଥମେ ଶୁଣିବୁ, ଗୁଡ୍ ନ୍ୟୁଜ୍ କାହାକୁ ଦରକାର? ଡର ଲାଗିବ, କୋଉଟା ହେଲେ ବ୍ୟାଡ୍ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଆଗେ କହିଦିଅନ୍ତୁ ଆଗେ, ପର କଥା ପରେ ଦେଖିବ। बैड न्यूज है ये है कि टाइम is short, समय कम है। और गुड न्यूज ये है कि अब भी समय है। Time is short, this is the bad news. You have still time, this is the good news. कितना टाइम बाकी है छोड़ो, अब सब अभी अभी टाइम है, इस मौके का इस्तेमाल कीजिए अच्छी तरह से। ସମୟର ସୁଯୋଗର ସଦ୍ବ୍ୟବହାର କରିବାକୁ ଶିଖ ଭଲରେ। ଦିଆଯାଇଥିବା ସମୟକୁ ଲାଇଫ ଏନ୍ଜୟ କରିବା ପାଇଁ, ଆମ୍ୟୁଜ କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ, ପାପ କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ। कुछ अच्छे के लिए इस्तेमाल करो परमेश्वर का दिया हुआ समय और अनुग्रह। ପଏଣ୍ଟ ରହିଲା, ରୋମୀୟ ପତ୍ରିକା 13:11ରେ ପଢୁଥିଲୁ, ଆମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। Praise the Lord. ସମୟ ସନ୍ନିକଟ ବୋଲିବା କଥା 2000 ବର୍ଷ ପୂର୍ବର କଥା, କିନ୍ତୁ ଆଜିର ସମୟ ଆଜିର ସମୟ ଉପସ୍ଥିତ। This is the time. Divide होने के लिए, सेपरेट होने के लिए, कौन से झुंड में मिलना है, କୋଉ ଦଳରେ ଯାଇକି ମିଶିବି ବୋଲିବାର ନିର୍ଣ୍ଣୟ ଆପଣଙ୍କ ହାତରେ ଅଛି। This is the time to choose. ठीक बस में चढ़ने का यही टाइम है, ठीक ट्रेन चढ़ने का यही टाइम है। और देखिएगा, वो ट्रेन स्वर्ग की ओर जा रहा है या संसार के धरती के फ्यूचर की ओर जा रहा है। ଆମେ ଶୁଣୁଥିଲୁ କି ଏହି ଭାବବାଣୀର ପୁସ୍ତକ ବନ୍ଦ କର ନାହିଁ। ତ ପ୍ରକାଶିତ ବାକ୍ୟରେ କଣ ଅଛି ଭାବବାଣୀ? ନ୍ୟାଚୁରାଲି ଭାବବାଣୀ ମାନେ କଣ? ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ଆଗରୁ ଜାଣିପାରିଲେ ତାକୁ ଭାବବାଣୀ କହନ୍ତି। What is prophecy? Foretelling the future, predicting the future in God's way. ଜ୍ୟୋତିଷମାନେ ବି ଫୋରଟେଲ କରିପାରନ୍ତି, ଆଷ୍ଟ୍ରୋଲୋଜର୍ସ ମାନେ ଫୋରଟେଲିଂ କରିପାରନ୍ତି, ଫ୍ୟୁଚର ପ୍ରେଡିକ୍ସନ୍ସ କରିପାରନ୍ତି। ସେମାନେ ଗ୍ରହ ଏଗୁଡ଼ିକକୁ କ୍ୟାଲକୁଲେଟ କରିକି କହନ୍ତି और कुछ हद तक सच भी हो सकता है, लेकिन ପରମେଶ୍ୱରଙ୍କର ଭବିଷ୍ୟତ ଜ୍ଞାନର ଭାବବାଣୀ ଗ୍ରହ ସମୁଦାୟକୁ କ୍ୟାଲକୁଲେଟ କରିକି ନୁହେଁ। वो सबको घुमाता वो खुद है, वो क्यों कैलकुलेट करेगा? ହାଲେଲୁୟା। ଗ୍ରହ ଗୁଡ଼ିକକୁ, ନକ୍ଷତ୍ରକୁ ବୁଲାଉଥିବା ପରମେଶ୍ୱର ସେ ନିଜେ ପରା, ସେ କାହିଁକି କ୍ୟାଲକୁଲେଟ କରିବେ? He creates the future. Praise the Lord. He doesn't predict the future. He creates the future and he tells us ये होने वाला है। तो point to be noted, ପ୍ରକାଶିତ ବାକ୍ୟରେ କୋଉଠି ବି ଜଗତର ଭବିଷ୍ୟତ ମଙ୍ଗଳମୟ ଥିବ ବୋଲି ଲେଖା ହେଇନି, ମାତ୍ର ଏଇଟା ହେଲା ଫ୍ୟୁଚର। तो बेकार है God is going to bless America, bless Ukraine, bless Pakistan, bless Sri Lanka, bless Afghanistan और bless India, काम नहीं देगा वो। प्रोफेसी नहीं, प्रकाशित वाक्य का ଭାବବାଣୀ। ପ୍ରକାଶିତ ବାକ୍ୟର ଭାବବାଣୀକୁ ଆଉ ବନ୍ଦ ନ କରି ଖୋଲା କରି ଲୋକମାନଙ୍କୁ ଦେଖାଇବାର ସମୟ ଆସିଲାଣି, ଉପସ୍ଥିତ ହେଲାଣି ବ୍ରଦର। ଆଉ କେତେ ଦିନ ଲୁଚାଇକି ରଖିବେ ପ୍ରକାଶିତ ବାକ୍ୟକୁ? Why so insecurity? ଏଟା କହିଦେଲେ ନା, ଏବେ ଦାନ କିଏ ଦେବେନି, ଏ ପ୍ରଚାରକୁ ଦାନ ମିଳିବନି, ଜାଣିଛି। Praise the Lord. Hallelujah. तो लोग क्या प्रचार करने को पसंद करते हैं? लोग जो सुनने को पसंद करते हैं, वही प्रचार किया जा रहा है। ତ ଲୋକମାନେ ଟେନସନ ହେଇକି ଆସିବେ, ଆଉ ସେମାନଙ୍କୁ ଆଉ ଟିକେ ଆମେ ଟେନସନ କରିକି ପଠାଇଦେଲେ ଭଲ ନାହିଁ, ଟିକେ ହାଲକା କରିକି ପଠେଇ। ଏ ମନୋଭାବ ଠିକ, କିନ୍ତୁ ସେବା ସେମିତି ନୁହେଁ actually. When you are wrong, it is wrong, that's it. ହଁ, କୋଭିଡ ଟାଇମରେ ବହୁତ ଘୋଟାଲା ହୁଏ, ଜାଣିଛନ୍ତି ଆପଣମାନେ। ତ ବାହାରେ ଯେତେବେଳେ କୋଭିଡ ଟେଷ୍ଟ ପାଇଁ ଦେଉଛନ୍ତି, ସୋ ସେ ଲ୍ୟାବ୍ ବାଲା, ପ୍ୟାଥୋଲୋଜି ବାଲା ଦେଖିଲା କୋଭିଡ ବାହାରିଛି, ତେଣୁକରି କୋଭିଡ ଅଛି ବୋଲି କହିଦେଲେ କ୍ୱାରେଣ୍ଟାଇନ୍ ନେଇଯିବେ ଦେଖିବା। ତ ଘରେ ବି ରହିବାକୁ ଦେବେନି, ତୁମେ ଫେର କ୍ୱାରେଣ୍ଟାଇନ୍ରେ ଗଲେ ମରିବ ନା ବଞ୍ଚିବ କାହାକୁ ଜଣା ନାହିଁ, ତୁମ ଇଚ୍ଛା। ତେଣୁକରି ଗୋଟେ 5000 ଦେ, ମୁଁ ନେଗେଟିଭ ରିପୋର୍ଟ ଦେଇଦେବି। ବିଶ୍ୱସ୍ତ ରିପୋର୍ଟ କି ସେ କୁହନ୍ତୁ ତ? ସତ କଥା କି କ୍ୱାରେଣ୍ଟାଇନ୍ରେ ପଳେଇଲେ ମରିଯାଏ। ତେଣୁକରି ଗୋଟେ କାମ କର, 500 ନିଅ, ନେଗେଟିଭ ରିପୋର୍ଟ ଦେଇଦିଅ। ତାଙ୍କର ଘର, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲା ସବୁ ମରିଯିବେ ପରେ। କାହାକୁ କ୍ଷତି ଏମିତି ରଙ୍ଗ ରିପୋର୍ଟ ଦେଲେ? ଲ୍ୟାବ୍ ବାଲା ଠିକ ରିପୋର୍ଟ ଦେଲେ ହିଁ କମ ସେ କମ ବଞ୍ଚିବ, ଯାଇକି ଟ୍ରିଟମେଣ୍ଟ କରାଇବ। ପ୍ୟାଥୋଲୋଜି ବାଲା ଟ୍ରିଟମେଣ୍ଟ ଦେବନି, ପ୍ରଫେଟ ମାନଙ୍କ ଟ୍ରିଟମେଣ୍ଟ ଦେବେନି।
ରିପୋର୍ଟ ଦେଖାଇବେ, ଟ୍ରିଟମେଣ୍ଟ ଆପଣ ନିଜେ ଯାଇକି ଡକ୍ଟର ଗୋଡ଼ ଧରିବାର ଅଛି, ତାଙ୍କ ନାମ ଯୀଶୁ। ହାଲେଲୁୟା, ହାଲେଲୁୟା। ନାଥନ ଭବିଷ୍ୟତ ବକ୍ତା ଆସି କହିଲେ ଦାଉଦଙ୍କୁ। ଦାଉଦ ଉଠିଲେ, "ପ୍ରେଜ ଲର୍ଡ ସାର୍, ବହୁତ ଦିନ ହେଲା ଆସିନାହାନ୍ତି, ପ୍ରାର୍ଥନା କରିକି ବ୍ଲେସିଂ ଟିକେ ଦେଇକି।" ବ୍ଲେସିଂ ନା କ'ଣ, ଅଲଗା କାମରେ ଆସିଛି ଦାଉଦ। क्या हुआ? ଟିକେ ସାଇଡକୁ ଯାଇ କଥା ହେବା। नहीं, हम दरबार में हैं हम। बोलिए, ତୁ ବ୍ୟଭିଚାର କଲୁ ପରା। ସେଥିପାଇଁ କହୁଥିଲି ସାଇଡକୁ ଯିବା ବୋଲି। ଗୋଟେ ନିରୀହ ପୁରୁଷର ହତ୍ୟା କଲା ପରା ତମେ ତାର ସ୍ତ୍ରୀ ପାଇଁ। ପ୍ଲିଜ, ପ୍ଲିଜ, ସାଇଲେଣ୍ଟ, ସାଇଲେଣ୍ଟ। ସାଇଡକୁ ଯିବା ଏବେ, ସାଇଡ ନାହିଁ ପୁରା। ଦେଖ, ପରମେଶ୍ୱର ରାଗିକି ବସିଛନ୍ତି। तुम लोग देखो, मैं जा रहा हूँ भाई। ନାଥନ ଭବିଷ୍ୟତ ପଳାଇଲେ। The best thing was, ସମସ୍ତଙ୍କ ସାମ୍ନାରେ ଦାଉଦ ତଳେ ପଡ଼ି କାନ୍ଦିଲେ, ପ୍ରଭୁ, ତୁମ୍ଭ ବିରୁଦ୍ଧରେ ପାପ କଲି, କ'ଣ କରିବି ପ୍ରଭୁ? କେମିତି ତୁମର କ୍ରୋଧକୁ ଶାନ୍ତ କରିପାରିବି? ହୋମ ବଳି ଦେବି କି ନା ମଙ୍ଗଳାର୍ଥକ ପଢ଼ି ନା? ତୁମେ ହୋମ ବଳି ଗ୍ରହଣ କରିବନି ବର୍ତ୍ତମାନ, ତୁମେ ଯାହା ଦେଲେ ବି ଗ୍ରହଣ କରିବନି, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁମେ ଗ୍ରହଣ କରିବ। ନମ୍ରତାର ପାୱାର ଆଗରେ ପ୍ରଭୁଙ୍କ ଗୋଡ଼ରେ ପଡ଼ିକି गिड़गिड़ाना है वहां पर। ଅଯୋଗ୍ୟ ଲୋକ ବି ଅନୁଗ୍ରହ ପାଇବ ଆଜ୍ଞା। ମୋର କଥା ଶୁଣନ୍ତୁ ତ ଆପଣମାନେ। କେଜାଣେ ରାଜଜାନ କହିପାରିବେ, "You're waste, you're unfit" ବୋଲି କହିଦେଇ ପାରନ୍ତି, ଭାବବାଦୀ ମାନେ କହିପାରିବେ ନରକ ଯିବ ବୋଲି। ତଥାପି you have chance with the Lord. क्यों हताश क्यों होना है? ଡକ୍ଟର କହିବ ନା ଆଉ ଲାଭ ନାହିଁ, last stage. Still, why don't you try? Go and try. ଆମେ ପ୍ରାର୍ଥନା କରିକି ରୋଗ ସୁସ୍ଥ ହେଇକି ବଞ୍ଚିଯିବୁ ବୋଲି ଗ୍ୟାରେଣ୍ଟି ନାହିଁ। କମ ସେ କମ ମରଲେ ତାଙ୍କ କୋଳକୁ ଯିବୁ, ଏତିକି ଗ୍ୟାରେଣ୍ଟି ଅଛି। ଏତିକି ଗ୍ୟାରେଣ୍ଟି ପାଅ, ଖୁସିରେ ମରିପାରିବାର ସାହସ ପାଅ ଆଜ୍ଞା। କେବେ ନା କେବେ ମରିବାର ଅଛି ହିଁ ମରିବାର ଅଛି। जिंदगी का गारंटी नहीं है, परमेश्वर के पास जाने का गारंटी पाया है हमने। उद्धार पाकर, ପରିତ୍ରାଣ ପ୍ରାପ୍ତ ହେଇକି ଆମେ ଆରାମରେ 100 ବର୍ଷ ବଞ୍ଚିବ ବୋଲି ଗ୍ୟାରେଣ୍ଟି ପ୍ରଭୁ ଦେଇନାହାନ୍ତି। ତୁମେ ସୁସ୍ଥ ସବଳ ଥିବ ବୋଲି ଗ୍ୟାରେଣ୍ଟି ପ୍ରଭୁ ଦେଇନାହାନ୍ତି। ପରିତ୍ରାଣ ପଛରେ you don't have any guarantee of your salvation, about your financial income, about your good health, about your good future, but you have the guarantee that God will receive you when you leave earth. ପୃଥିବୀକୁ ଛାଡ଼ିବା ବେଳେ ପ୍ରଭୁଙ୍କର ରାଜ୍ୟର ଦରୱାଜା ଖୋଲା होगा आपके लिए। ଏଟା ଗୋଟେ ସୁସମାଚାର। और ଆମକୁ କଣ ଇଚ୍ଛା? ଏବେ କଣ ମିଳିବ ମତେ? ଏବେ କଣ ମିଳିବ? ସୁସ୍ଥତା ମିଳିବ କି ପଇସା ମିଳିବ? See your purse is right now. अरे, निर्मल बाबा भी वही काम करता है। ବକ୍ତା ମାନେ ଦରକାର କି ଆମକୁ ପର୍ସ ଭର୍ତ୍ତି କରିବା ପାଇଁ? हाँ, संपत्ति बढ़े आपका। ସେ ଦେଖିଲ ନିର୍ମଲ ବାବାର ଟିଭିରେ? ଆମେ ଦେଖାଯାଉନି ଯେ ନୂଆ ଅଛି। ବାଗେଶ୍ୱର ବାବା ଗୋଟେ ଆସିଲେ। ବାବା ମାନେ ଡବଲ ବିଏ କରିଛନ୍ତି। जो अन्य लोग करते हैं, वही हम लोग करने से क्या फर्क पड़ता है? ଖାଲି କହିଥିଲି, ସମସ୍ତେ ମିଶିଯିବେ, ଯୀଶୁ ମିଶିବେ ନାହିଁ। That's Jesus, is different. Hallelujah. ଦଶ ସହସ୍ର ମଧ୍ୟରେ ସେ ଅଲଗା ଅଟନ୍ତି। ସେ ଅତି ସୁନ୍ଦର, ଅତି ଶ୍ରେଷ୍ଠ, अच्छे से बेहतर है, बेहतर से बेहतरीन है वो। It's not only good, not only better, he is the best of the best. उनके जैसा कोई नहीं है। जब बोलते हैं तो सब एक ही है। कैसे बोल पाते हो? डबल ड्रामा क्यों खेलते हैं लोग, पता नहीं। देगा हम सब ମିଶିକି ରହିବା। ଆରେ, ସେ ଯଦି ଅଲଗା, ତାଙ୍କୁ ବିଶ୍ୱାସ କରିବା, ଆମେ ମାନେ ଅଲଗା ନୁହଁ କି ଜଗତରେ? ଆମ୍ଭେ ମାନେ ଅଲଗା ଅଟୁ। Praise the Lord. Hallelujah.
ଅଲଗା। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 18 ପଦ।
ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
ଟିକେ ଉପରୁ ପଢିବି କି? 16ରୁ 17ରେ କମ ସେ କମ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା।
Praise the Lord. A point note କରନ୍ତୁ 17 ପଦର। ଆମ୍ଭେ ତୁମକୁ ଗ୍ରହଣ କରିବା। କେତେ ପଇସା ଦେଲେ? କେତେ ପଇସା ଦେଲେ? କିଛି ପଇସା ମାଗିଲେ କି? କେତେ ଦିନ ଉପବାସ କଲେ? କିଛି ଉପବାସ ମାଗିଲେ କି? କେତେ ସୁନା ଗହଣା ତାଙ୍କ ପାଦ ପାଖରେ ଦେଲେ ଗ୍ରହଣ କରିବେ? कुछ नहीं। कंडीशन देखो ठीक से, क्या कंडीशन है? ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ନମ୍ବର 1। ନମ୍ବର 2, ଆଉ ପୃଥକ ହୁଅ। ନମ୍ବର 3, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ତେବେ ଆମ୍ଭେ ତୁମକୁ ଗ୍ରହଣ କରିବା। କେବେ ପଢ଼ିଲ କି ପଦ ଗୁଡ଼ିକ? ନା, ଆମେ ଏଇଟା ପଢ଼ିବୁ ନାହିଁ, ଆମେ ତଳ ଲାଇନଟା ପଢ଼ିବୁ। ପ୍ରଭୁ କହିଲେ ଆମକୁ ଗ୍ରହଣ କରିବା ପାଇଁ। ପ୍ରଭୁ ବାକି ଉପରେ କିଏ ପଢ଼ିବେ? ऊपर को कौन पढ़ेगा, कौन प्रचार करेगा? आधा सुसमाचार सुने हैं, पूरा नहीं सुने ब्रदर सिस्टर आज के कल के लोग। और जो आधा सुसमाचार सुन के बपतिस्मा ले लिए, उनका सैल्वेशन ଏପର୍ଯ୍ୟନ୍ତ पेंडिंग ରେ ପଡ଼ିଛି, क्योंकि वो लोग अपने परमेश्वर को पूरी तरह जान पाए नहीं जान पाए, ଭଲରେ ଚିହ୍ନି ପାରିଲେ ନାହିଁ, ଭଲରେ ଜାଣି ପାରିଲେ ନାହିଁ, ପ୍ରଭୁଙ୍କର ପରିଚୟ ଠିକ ଠାକ ଭାବରେ ଜାଣି ପାରିଲେ ନାହିଁ। ଖାଲି ପଜିଟିଭ କଥା ପଢିଦେଲେ, କିନ୍ତୁ କଣ୍ଡିସନ୍ସ ପଢିନାହାନ୍ତି। ଆଶୀର୍ବାଦ ପଢିଲେ, ସର୍ତ୍ତ ପଢିନାହାନ୍ତି ପ୍ରିୟମାନେ। ପ୍ରଭୁଙ୍କର ପ୍ରେମ ବିଷୟରେ ପଢିଲେ, ତାଙ୍କରି କ୍ରୋଧ ବିଷୟରେ ପଢିନାହାନ୍ତି ପ୍ରିୟମାନେ। Understand your God completely. परमेश्वर को जानना बहुत जरूरी है। ପରମେଶ୍ୱରଙ୍କର ପରିଚୟ ଠିକରେ ପାଇବା ଜରୁରୀ ଅଟେ। ଷ୍ଟାର୍ଟିଂରେ ଅବଶ୍ୟ ଆମେ ପାଇନଥାଉ। मैरिज के रिश्ते के टाइम में अच्छा लगा लड़का, अच्छा लगा, क्या लगा बाद में पता चलेगा, अभी पता चलेगा। लड़की अच्छी लगी, अच्छी लगी, बस बाजार नीलाम कर दे, पता नहीं तुमको। अच्छी लगी, क्यों अच्छी लगी? गोरी है, सुंदर है। हाँ, अच्छा, ओके। उसके बाद देखना, बट प्रॉब्लम क्या है ना, ମ୍ୟାରେଜ ହେଲା ପରେ जो वन ଇୟର ଲାଇଫ ଥିବ, ତାହା ଗୋଟେ actually time to understand each other. वो पहला साल जो अगर अच्छे से गुजर पाए तो लाइफ अच्छा रहेगा ନା। 2 ମାସ ଭିତରେ ଆମେ ଡାଇଭର୍ସ ପାଇଁ ଆପ୍ଲାଏ କରୁଛୁ। ଆରେ ରହୁନୁ ଟିକେ, ଏତେ ବ୍ୟସ୍ତ କଣ? अभी हमें तो समझ रहे हैं एक दूसरे को। कभी भी कोई परफेक्ट नहीं होता, you know something, कभी भी कोई भी परफेक्ट नहीं होता, एडजस्ट करना पड़ता है। Praise the Lord. Hallelujah. Life is all adjustment. ବସ୍ରେ ଚଢ଼ିଲା ପରେ ଟିକେଟ୍ ନେଉ, ସିଟ୍ ଗ୍ୟାରେଣ୍ଟି କି? ଟିକେଟ କାଟିଛି, ତେଣୁକରି ସିଟ୍ ମାଡ଼ି ବସିବ ବୋଲେ ହେବ ନାହିଁ, ଠିଆ ହେଇକି ବି ଯାଉଥାଉ, एडजस्ट करना पड़ता है। ହାଲେଲୁୟା। କହିବାର ରିଜନ କ'ଣ? ମାନେ ସୁସମାଚାର ଶୁଣିଲୁ, ପ୍ରଭୁଙ୍କୁ ପାଇଲୁ, ତ ଏଇ ଯୋଉ ପ୍ରୋସେସ ରହିଛି, ଏତେ ବର୍ଷ ଆମେ ଚର୍ଚ୍ଚକୁ ଯାଇକି ବାକ୍ୟ ଶିଖିକି, ବାକ୍ୟ ପଢିକି, ବାକ୍ୟ ଶୁଣିକି, ପ୍ରାର୍ଥନା କରିକି ଯୋଉ ଜୀବନ ଚାଲୁଛି, we are understanding God. वो एक प्रोसेस होता है, एकदम से नहीं समझ में आते। ଗୋଟେ ମାଡ଼କୁ ପ୍ରଭୁଙ୍କୁ ଆମେ ବୁଝି ନ ପାରୁ। ଆମେ ଯାଉ ଯାଉ, ଆତ୍ମିକ ଯାତ୍ରାରେ ଆଗକୁ ଯାଉ ଯାଉ, ପ୍ରଭୁଙ୍କ ସହିତ ସହଭାଗିତାରେ ଯାଉ ଯାଉ ଆମେ ତାଙ୍କୁ ଧୀରେ ଧୀରେ ବୁଝିପାରୁ। Praise the Lord. ଜୋରସେ ହାଲେଲୁୟା। ଯେତେବେଳେ ବୁଝିପାରିଲୁ, ସେତେବେଳେ କହନ୍ତି ଆମେ ମାନେ ପରିପକ୍ୱ ହେଲୁ, ବଡ଼ ହେଲୁ ବୋଲି ଅର୍ଥ।
पापा प्यार करते हैं घर में, गुस्सा भी होते हैं, हैंडल करना सीखते हैं आप लोग धीरे धीरे। କୋଉଟା ସେ ପସନ୍ଦ କରନ୍ତି, କୋଉଟା ସେ ପସନ୍ଦ ନ କରନ୍ତି। ହଁ, ମା ବହୁତ ପ୍ରେମ କରେ, ସ୍ନେହ କରେ। ମା ରାଗେ, କେବେ ରାଗେ? ଅଛି ଗୋଟେ ଟାଇମ୍, ତମେ ଜାଣିପାରିବନି, ମୁଁ ଜାଣିଛି ବୋଲି କହୁଥିବ। ବାପା ବେଶୀ ଜୋଭିଆଲ ଡ୍ୟାଡ୍ ମୋର, କେତେ ପ୍ରେମ, Dad is my best friend. ରାଗିବାନି କି? ରାଗିଲେ ବାହାରେ ଥିବୁ ଆମେ, ଭିତରେ ପଶିବୁନି। କେବେ ରାଗିବେ? ସେଟା ଗୋଟେ ପଏଣ୍ଟ ଥିବ ଜାଗ୍ରତ, ସେ ପଏଣ୍ଟକୁ ଟ୍ରିଗର କରିବାର ନାହିଁ କେବେ ବି। ବାପା ପ୍ରେମରେ କଥା ହଉଛନ୍ତି ବୋଲି ଯାହା କଲେ ବି କିଛି ଚଳିବ ମା ବୋଲି କହିଲା ପରେ ସେ କହୁଛନ୍ତି ବୋଲି ସବୁ ଚଳାଇବ ନାହିଁ, ଚଳାଇ ଦେବେ ନାହିଁ ସେ। तो हम लोग ना पापा के सिस्टम को सीखते हैं धीरे धीरे, पहले होते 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 जब ବଡ଼ ହଉ ହଉ ଆମେ ଜାଣିପାରୁ କୋଉଟା ବାପା ପସନ୍ଦ କରନ୍ତି, କୋଉଟା ନ ପସନ୍ଦ କରନ୍ତି, କୋଉଟା ମା କୋଉଟା ପସନ୍ଦ କରେ, କୋଉଟା ନ କରେ। କିନ୍ତୁ ଡ୍ରେସ୍ ପିନ୍ଧିଲେ ମା ଖୁସି ହୁଏ, କିନ୍ତୁ ଡ୍ରେସ୍ ପିନ୍ଧିଲେ ଦେଖେ ମତେ। କୋଉଠିକୁ ଯିବି ବୋଲି କହିଲେ ଯା ଗୋ, କଣ ହେଲା ବୋଲି ଓ ଯା ବୁଝିଗଲେ ଗୋଡ଼ ଭାଙ୍ଗି ଭିତରେ ବସ୍ତା ବୋଲୁଥିବ। ଜାଣିଛୁ, ଆମେ ଜନ୍ମ ହେଉ ହେଉ ଜାଣିନଥାଉ ମା ବାପାଙ୍କୁ, ତାଙ୍କ ପାଖରେ ବଢିଲେ ଜାଣୁ। ସେମିତି ଆପଣମାନେ ଆତ୍ମିକ ଜନ୍ମ ନେବା ସାଙ୍ଗେ ସାଙ୍ଗେ ପରମେଶ୍ୱରକୁ ଜାଣିନଥାଉ, ଖାଲି ପ୍ରେମ, ସ୍ନେହ, ଦୟା, ସେ ସାହାଯ୍ୟ କରିବେ, ଅଭାବ ପୂର୍ଣ୍ଣ କରିବେ, ଏତିକି ଜାଣିପାରୁ। କିନ୍ତୁ ବଡ ହେଲା ପରେ ଜଣା ପଡେ ସେ ସବୁବେଳେ ଅଭାବ ପୂର୍ଣ୍ଣ କରିବେନି, ଆମେ ଅଭାବଗ୍ରସ୍ତ ହେଇକି ଆପଣ କ୍ରୁଶ ବହନ କରିକି ଯିବାକୁ ପଡିବ। କିଏ ଶିଖିବ? କେବେ ଶିଖିବ ଏଇଟା? ହାଲେଲୁୟା। ଛୋଟବେଳେ ପିଲାମାନଙ୍କର ସ୍କୁଲର ବ୍ୟାଗ ଯୋଉ ବହୁତ 10-10 କେଜିର ବ୍ୟାଗ ଥିବ, ତାହା ବେଚାରୀ ସ୍କୁଲ ବସ୍ ପର୍ଯ୍ୟନ୍ତ ମା ଧରିକି ଚାଲେ। ବେଚାରୀ ମା, ମୁଁ ପାରୁନି ବୋଲେ ମା ଧରିକି ଚାଲେ। ଆଉ ଦେ ମା, ମୁଁ ଧରିବି ବୋଲେ ବି ମା ଦେବନି, ତୁ ତ ଚାଲ, ତୁ ବସ୍ ଚଢ଼େ, ତୁ ବସ୍ ଥା। ଏ ବାବୁ, ସେ ସ୍କୁଲ ବ୍ୟାଗଟା ଆଜି କ୍ଲାସ ରୁମ୍ ପହଞ୍ଚାଇବ। ହଁ ବାବୁ ବୋଲି କହିବ ମା ସେ ବସର କ୍ଲିନରକୁ। ମା ବାପା ମାନେ ଆମକୁ ଗୋଟେ ଓଜନ ବି ଧରିବାକୁ ଦିଅନ୍ତି ନାହିଁ। ଆଉ ସବୁଦିନ ସେମିତି ଚଳେ ନାହିଁ। ବଡ ହେଲା ପରେ ବାପା ଯଦି ଚାଉଳ ବସ୍ତା ଆଣୁଛି ତ ପୁଅ, ବଡ ପୁଅ ଧାଇଁକି ଯିବାର ଅଛି, ବାପା ମତେ କହିଲ ନାହିଁ, ଗାଡି ଧରିକି ଆସିଥାନ୍ତି। ବଡ ହେବାକୁ ଶିଖିବା ଟିକେ। ପ୍ରେମ ବଦଳି ନାହିଁ ଆଜ୍ଞା। ଛୋଟ ବେଳେ ତ ମୋର ବ୍ୟାଗ ଧରୁଥିଲ, ଏବେ ଏତେ ବଡ ବଡ ବସ୍ତା ମତେ ଦଉଛ, ପ୍ରେମ ନାହିଁ କି ମୋ ପ୍ରତି ବୋଲେ କହିବ କି ବାପାଙ୍କୁ? ନାଇଁ ନାଇଁ, ପ୍ରେମ ନଥିବା କଥା ନୁହେଁ, ଦାୟିତ୍ୱର କଥା ଅଟେ। ସବୁ ଜାଗାରେ ବାପା ମା ଥିବେ ନାହିଁ ଭାଇ। अपना बोझ खुद उठाना पड़ता है।
हालेलुया।
हर जगह माँ नहीं आती। ଛୋଟ ବେଳେ ଛୁଆ ପଡ଼ିଗଲା, ଏ ରେ ମୋର ଛୁଆ ପଡ଼ିଗଲା, ମା କାନ୍ଦି ପକାଏ, ସେ କାନ୍ଦିବ ନାହିଁ। ହେ କେତେ ଚାଲିବାକୁ ଜାଣିପାରୁନି ମୋ ଛୁଆ, କେମିତି ବଞ୍ଚିବ, କେମିତି ବଡ଼ ହେବ, ମା କାନ୍ଦୁଥିବ ବସି, ଏ ବଡ଼ ଅଛି ତ ଛୁଆ ପଡ଼ିଗଲା ମାର ବ୍ୟସ୍ତତା। ଟିକେ ବଡ଼ ହେଲା ପରେ ମା ସେ ଦେଖିଦେବ ମୁଁ ପଡ଼ିଗଲା ନା, ମୋ କାନ୍ଦିବା ଯାଏ ବି ମା ୱେଟ୍ କରିବେ, ଭାଇ ପଳେଇ ଆସିବ, ଉଠାଇବ। ସେମିତି ପିଲାମାନେ କେତେ ଜଣ ଏତେ ନାଟକ ପଡ଼ିକି ଜଗିଥିବେ, ମା ଆସୁଛି। ସେ ମା ଦେଖୁଥିବେ କାରଣ ସେ ଘାଣ୍ଟୁଥିବ, ସେ ଏଇଟା କୁଟଣା ଉଠିଲା ନାହିଁ। ତାପରେ ମା ସବୁ ସାରିକି ଆସି ଉଠାଇକି ଆସି, ଦେଖ ରେ, ଜୀବନରେ ସବୁ ଜାଗାରେ ମା ଆସିପାରିବ ନାହିଁ, ନିଜେ ଉଠିବାକୁ ଶିଖିବାକୁ ପଡ଼ିବ। खुद उठना है। बच्चे को हम सिखाते हैं क्योंकि जिंदगी माँ बाप के गोद में नहीं होती हर हर दिन। ହାଲେଲୁୟା। ପ୍ରଭୁ ସେଟା ଶିଖାନ୍ତି ଆମମାନଙ୍କୁ। ଆଜି ମୁଣ୍ଡ ବଥା ହେଇଗଲା, ଗୋଡ଼ ବଥା ହେଇଗଲା, ପ୍ରାର୍ଥନା ଆଗେ ବି ପ୍ରାର୍ଥନା କର, ଓକେ ପ୍ରାର୍ଥନା କର, ଓକେ ନୋ ପ୍ରବ୍ଲେମ। कुछ दिन के बाद ତମର ଅଣ୍ଟା ବଥା ଥିଲେ ବି ତୁମେ ଯାଇକି ଜଣଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ମୋର ଅଣ୍ଟା ବଥା ଅଛି, ମୁଁ କାହାକୁ କହିବି ଆଜ୍ଞା? ତୁ କିଛି କହିବୁନି, ତୁ ଯା ତାର ପାଇଁ ପ୍ରାର୍ଥନା କର। ଏଟା ଆମେ ଶିଖିବା। Praise the Lord. ଯୀଶୁ ଖ୍ରୀଷ୍ଟ ମାଡ଼ ଖାଇକି ବି ତାଙ୍କ ମାକୁ କହିଲେ, କିଛି ହବନି ମା, କିଛି ହବନି, ଚାଲ, ପୁଅ ସେ ଜବାନ ଅଛି। ସାନ୍ତ୍ୱନା ଦେଇ ଜାଣିଲେ, ସାହାରା ଦେଇ ଜାଣିଲେ, କ୍ଷମା କରି ଜାଣିଲେ, ସ୍ୱର୍ଗକୁ ନେଇ ଜାଣିଲେ, କ୍ରୁଶରେ ଜାଣିପାରିଲେନି ଆପଣମାନେ। उनको हेल्प चाहिए था, उनको सांत्वना चाहिए था, उनको आदर चाहिए था, उनको मुक्ति चाहिए था, लेकिन लोगों के लिए सोचे वो। यही सेवा है, यही मसीही जिंदगी है। ନିଜେ କ୍ଷତି ପାଇକି ଅନ୍ୟମାନଙ୍କର ମଙ୍ଗଳ କରିବାର ଜୀବନ ନୁହେଁ କି?
ବଡ଼ ହେବା ଆଜ୍ଞା। ଆଉ ଏ ବଡ଼ ହେବା ପାଇଁ, I am sorry to say, ସମୟ ହେଲା ହେଇଗଲାଣି। ଆଉ କେତେବେଳେ ବଡ଼ ହେବେ? ଆଉ କେତେବେଳେ ବଡ଼ ହେବେ? हाँ, मेमने का शादी का समय आ गया है। ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ ଆସିଗଲାଣି। ମ୍ୟାରେଜର ଡେଟ୍ ପାଖକୁ ବୋଲିଲା ବେଳକୁ ମଣ୍ଡଳୀ ଏବେ ଯେ ବଡ଼ ହେଇନି, ଦେଖ, ପ୍ରସ୍ତୁତ ହେଇପାରିଲା ନାହିଁ। ସୋ ଫାଇନାଲି, कितना टाइम है मेरे पास? Praise Lord. ପ୍ରଭୁଙ୍କ ନାମରେ ଗୌରବ। ହାଲେଲୁୟା। ରୋମୀୟ 13:11, ଆମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ। ପଢିବେ କି 13:11?
ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର।
ଏସବୁ କର। ପ୍ରଥମ କଥା, କୋଟା ପାଇଁ ସମୟ ଆସିଲାଣି? ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ ହେଇଛି। First thing, you have to wake up. उठना पड़ेगा, जागना पड़ेगा। ଶୋଇବା ଅବସ୍ଥାରେ, ମାତି ଯାଇଥିବା ଅବସ୍ଥାରେ ଥିଲେ କେତେବେଳେ ଆପଣମାନଙ୍କର ବହୁମୂଲ୍ୟ ଜିନିଷ ଚୋରମାନେ ଆସିକି ଚୋରାଇ ନେଇଯିବେ, ଆପଣମାନେ ଜାଣି ବି ପାରିବେ ନାହିଁ। ଶୋଇବା ଅବସ୍ଥାରେ, ନିଦ ଅବସ୍ଥାରେ, ଟ୍ରେନରେ, ବସରେ ଗଲା ବେଳକୁ ହାଲିଆ ହେଇକି ଶୋଇ ପଡ଼ିବ, ଆଖି ଖୋଲିଲା ବେଳକୁ ସୁଟକେସ୍ ନଥାଏ, ଫୋନ ନଥାଏ, ପର୍ସ ନଥାଏ, ପଇସା ନଥାଏ। ଅରେ ବାପରେ, ସେମାନଙ୍କୁ ଦେଖିବାର ଅଛି ସେ bus stand, railway station, "Sir, sir, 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 ଚୋରି ହେଇଗଲା ସାର୍, କିଛି ହେଲ୍ପ କରନ୍ତୁ ସାର୍।" ଭଲ ପିପୁଲ, ଡିଗ୍ନିଫାଇଡ ପିପୁଲ। ଭିକ ମାଗିବାର ପରିସ୍ଥିତି ଆସିଯାଉଛି। ଆଜିକାଲିର ଟେକ୍ନୋଲୋଜିର ୱାର୍ଷ୍ଟ କଣ୍ଡିସନ ଏହା କି ଆମକୁ କାହାର ଫୋନ ବି ମନେ ରହୁନାହିଁ। ଫୋନ ନମ୍ବର ମନେ ଅଛି? ମନେ ଅଛି କି ପ୍ରକାର? ମୋବାଇଲରେ ବାପାର ନମ୍ବର ଜାଣିନୁ ନା, ୱାଇଫର ନମ୍ବର ଜାଣିନୁ, କିଏ ମନେ ରଖିବ? कुछ भी याद नहीं रखते हम लोग। ଗୋଟେ ସମୟ ଥିଲା, ମନେ ରହିଯାଉଥିଲା। ନିଦ ଅବସ୍ଥାରେ ଚୋରି ଯାଉଛି। ନିଦ ତ ଛାଡ଼, ମଦୁଆ ମାନେ କେତେ ଲୋକ ଥିବେ। ଓ ବିଜୟୱାଡ଼ା ବସ୍ ଷ୍ଟାଣ୍ଡରେ ବୋଧେ ଜେଣ୍ଟଲମ୍ୟାନ ଜଣେ ଇନସଲ୍ଟ ଫିଲ୍ କରିକି ସେ ଟ୍ରଲି ବ୍ୟାଗ ଦେଖିଲା ଅଫିସିଆଲ, "ସାର୍, ଏକ୍ସକ୍ୟୁଜ ମି" ବୋଲିକି ଷ୍ଟାର୍ଟ କରୁଛି ଇଂଲିଶରେ। ତାର ହାଲତ ଦେଖିକି ଜାଣିଲି ମଦ ପିଇକି ପଡ଼ିଥିଲା ଇଏ। ଚୋରି ହେଇଗଲା ଫୋନ୍, ତାର କେତେ କଷ୍ଟଲି ଫୋନ୍ ଥିବ। The first problem by ନିଦ is you lose your valuables. तो सबसे वैल्यूएबल चीज क्या है, पता है? ଉଦ୍ଧାର। କି ଯାହାର ଯେଉଁ ଉଦ୍ଧାର ଆପଣମାନେ ପାଆନ୍ତି, ତାହାର ମୂଲ୍ୟ ନା ଆପଣ ଦେଇପାରିବେ ନା ମୁଁ ଦେଇପାରିବି। ଯୀଶୁ ତାଙ୍କର ରକ୍ତରେ ଦେଇଥିଲେ ସେଟା। हालेलुया। उसका वैल्यू आज मसीह के लोगों के पास नहीं है। ଯେଉଁ ପାପରୁ ମୁକ୍ତ ହେବା ପାଇଁ, ଯେଉଁ ପାପ ଆମେ ସ୍ୱୀକାର କରି ଆଉ କେବେ କରିବେ ନାହିଁ ପ୍ରଭୁ ବୋଲି କାନ ଧରି, ତାଙ୍କୁ ଗୋଡ଼ ଧରି, ତାଙ୍କ ହାତ ଧରି, ତାଙ୍କ ଦାଢ଼ି ଧରି ଆମେ ରିକ୍ୱେଷ୍ଟ କରି କ୍ଷମା ମାଗିଲୁ, ସେଇ ପାପକୁ ଆଜି କରିବା ପାଇଁ ଆମେ ଫ୍ରିଡମ ପାଇଛୁ କେତେକ ପ୍ରଚାର ଶୁଣିକି। ଯେଉଁ କଥା ପରମେଶ୍ୱର କହିଲେ, ତୁ ଖାଇଲେ ମରିବୁ, ଦେଖ, ତ ସେଇ କଥାକୁ ଶୈତାନ ଆସି କହିଲା, ଖାଇଲେ ମରିବୁ, ମୁଁ କହୁଛି ଦେଖ। ଯେଉଁ ପରମେଶ୍ୱର କହୁଛନ୍ତି ମରିବ ବୋଲି, ତାହାକୁ ଅନ୍ୟ ଲୋକ ଆସି ଶିଖାଉଛି ମରିବନି। କାହାଟା ଶୁଣିବେ? ପରମେଶ୍ୱର କହିବା କଥା, ଖାଅ ନାହିଁ, ଖାଇଲେ ବି ମୁଁ ହ୍ୟାଣ୍ଡେଲ କରିପାରିବି, କିଛି ଚିନ୍ତା ନାହିଁ ବୋଲି କହିଦେଇଥାନ୍ତେ ନା ସେତେବେଳେ ହିଁ। ତ ସେ କହିଲେ, ମତ ଖାଅ, ମରେଗା। ତ କଣ କହିବା କଥା? ତମେ କହୁଛ କି ପ୍ରଭୁ ଏଟା ତମେ କହିବା ଠିକ, ମରିବୁ, ନରକ ଯିବ, ତମେ କହିଲେ ହେବ କି ଏଟା? ଆଉ କିଏ କହିଲେ? ରାଜି କହିଲେ ସିନା ବୋଲୁଥିବ, ତମେ କହିଲେ ଠିକ ଥିବ। ପ୍ରଭୁ କହିଲେ ମରିବ ଯାଇକି। ଯୀଶୁ ନା ସବୁବେଳେ ପ୍ରେମର କଥା କହିଲେ ଆଜ୍ଞା। ଆରେ କେତେ କୋମଳ, କେତେ ନମ୍ର ମୋର ଯୀଶୁ।
ସେ ବାହିନୀ ଭୂତକୁ ପଚାର, ସେ କି ତାଙ୍କର କଥା କହୁନି ଆମକୁ ବୋଲି। ଏ ବାହିନୀ ଭୂତ, ପ୍ରଭୁଙ୍କ ବିଷୟରେ ଟିକେ ଜଣା, ଆମେ ତାଙ୍କ କଥା ଶୁଣିପାରିବୁନି। ପ୍ରଭୁ, ଆମକୁ ଦୁଃଖ ଦେବାକୁ ଏତେ ଶୀଘ୍ର ଆସିଗଲ କି? ଆମକୁ ପାତାଳକୁ, ଆମକୁ ରସାତଳକୁ ପଠାଅ ନାହିଁ ପ୍ରଭୁ। ଭୂତମାନେ ଡରିଲେ ମାନେ କେତେ ଡେଞ୍ଜର ହେଇନଥିବେ, ଚିନ୍ତା କର ଟିକେ। ଭୂତମାନେ ଯାହାକୁ ଦେଖି ଡରୁଛନ୍ତି, ତାଙ୍କୁ ଆମେ ନୂଆ ପଇସାକୁ ଡରୁନୁ ମାନେ ଦେଖ ଟିକେ, ଚିନ୍ତା କର ଟିକେ। ଆମର ପରମେଶ୍ୱର ଆଜ୍ଞା, हर धर्म में भक्ति होता है, हैं? हर धर्म में भक्ति भजन होता है, କିନ୍ତୁ ପରମେଶ୍ୱରଙ୍କୁ ଭକ୍ତି କରିବାକୁ ଶିଖାଇ ନାହାନ୍ତି, ଭୟ କରିବାକୁ ଶିଖାଇଲେ। କଣ କହିବି ମତେ? ସଦା ପ୍ରଭୁଙ୍କ ବିଷୟକ ଭୟ, ବାସ୍ ଗୋଟେ କଥା ପଦ, କିଛି ନାହିଁ ଆଉ। ଭକ୍ତି, ଭଜନ, କୀର୍ତ୍ତନ କିଛି ନାହିଁ, ନାଚିବା ଡେଇଁବା କିଛି ନାହିଁ। Just fear your Lord. Fear क्यों? ତାଙ୍କ ଦିଟା ଶିଙ୍ଗ, ଗୋଟେ ନଖ ଅଛି କି ଯେ ଡରିବ ତାଙ୍କୁ। ଡରିବା କଥା କହୁନାହିଁ, ଭୟ ଓ ଡରରେ ଫରକ ରହିଛି। ଭୟରେ ଆଦର ଅଛି, ରେସପେକ୍ଟ ଅଛି। ସେ ମାରିବେ ବୋଲିବାଟା ଡର ନାହିଁ, ସେ ଫିଲ୍ କରିବେ ବୋଲିବା ଭୟ ଅଛି। ହାଲେଲୁୟା। ଗୋଟେ ପିଲାକୁ ଧରିକି ସାଙ୍ଗମାନେ ନେଇଗଲେ ବାହାର ପିକନିକକୁ। ଏ ସିଗାରେଟ ପିରେ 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 ନା, ବାପା ରାଗିବେ। ତୋ ବାପା କୋଉଠି ଅଛନ୍ତି ଏଠି? ଆମେ ପରା ବୁଲିବାକୁ ଯାଇଛୁ। ନା, ମୋ ବାପା ଜାଣିଲେ ଭଲ ନଥିବ। କେମିତି ଜାଣିବେ? ଜାଣିବା କଥା ଛାଡ଼, हम नहीं करेंगे। This is called self discipline. କୁହନ୍ତୁ, କ'ଣ କହିବେ? ତାର ଅର୍ଥ କ'ଣ ଜାଣିଛନ୍ତି? ଫର ଏକ୍ସାମ୍ପଲ, ଗୋଟେ କ୍ୱେଶ୍ଚନ ପଚାରିବି। ପରମେଶ୍ୱର ଯଦି ପାପ କରିଥାନ୍ତେ, ତାହେଲେ ତାଙ୍କୁ ପଚାରିବା ପାଇଁ କିଏ ଅଛନ୍ତି କି? ତମେ କାହିଁକି ବୁଲିଗଲ? नहीं, obviously he can do everything. All rights are reserved with him. उनका सब हक है, हर चीज करने का हक है, उनको कोई भी पूछ नहीं सकता। ପରମେଶ୍ୱରଙ୍କର ମନ୍ତ୍ରୀ ହେଇକି ତାଙ୍କୁ ବୁଝାଇବା ଲୋକ କିଏ? ଯିଶାଇୟରେ ଲେଖା ଅଛି। କିଏ ପାରିବ? ତଥାପି ସେ ପାପ କରୁନାହାନ୍ତି। କାହିଁକି? Self discipline. କଣ କହିବେ ଓଡ଼ିଆରେ? ଭଲ ୱାର୍ଡ କୁହନ୍ତୁ ତ। ସ୍ୱୟଂ ଶୃଙ୍ଖଳିତ ପରମେଶ୍ୱର। वाह, कोई बोलने की जरूरत नहीं है। ହାଲେଲୁୟା। ଆଉ ପ୍ରଭୁ ଚାହାନ୍ତି ଆମେ ବି ସେମିତି ରହୁ। ତୁଚ୍ଛାରେ ବାରମ୍ବାର ଏ ପାପ କରନା, ପ୍ରଭୁ ମାରିବେ, ଏ ପାପ କରନା, ପ୍ରଭୁ ଗାଳି କରିବେ, ଏଇଟା ନାହିଁ। ସେ ମାରନ୍ତୁ ନ ପାରନ୍ତୁ, ମୁଁ କରିବି ନାହିଁ, ବାସ ସେତିକି। ଆଜ୍ଞା, ବ୍ୟବସ୍ଥା ବି କାହାକୁ ଦିଆଯାଇଛି ଜାଣିଛନ୍ତି? ଗୋଟେ ୱାର୍ଡ ପଢିବେ, ସୁନ୍ଦର ୱାର୍ଡ, I like that. ତୀମଥି ପତ୍ରିକା, ବ୍ୟବସ୍ଥା ପୁଣି ଧାର୍ମିକ ଲୋକମାନଙ୍କ ପାଇଁ ଦିଆ ହେଇନାହିଁ। ଶୁଣ, ତାର ଏକ୍ସାମ୍ପଲ କଣ କହିବି। ପ୍ରଥମ ତୀମଥି 1 ଅଧ୍ୟାୟ 8 ପଦରୁ 11 ପଦ ଯାଏ, ଭଲରେ ଟିକେ କାଇଣ୍ଡଲି।
କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ।
ଶୁଣ ଶୁଣ, ସେ ୱାର୍ଡ ସୁନ୍ଦର କଥା ଷ୍ଟାର୍ଟିଂରେ, କିନ୍ତୁ
ବ୍ୟବସ୍ଥା
ମୋଶାଙ୍କ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ। କେତେ ସୁନ୍ଦର ୱାର୍ଡ ଏଟା। अगर आप लोग धार्मिक हो तो आपको ये लॉ, ये कानून की जरूरत नहीं है। ପୁଣି ବ୍ୟବସ୍ଥା ଧାର୍ମିକ ମାନଙ୍କ ପାଇଁ ସ୍ଥାପିତ ନ ହୋଇ। ଆଜ୍ଞା, ପଢନ୍ତୁ।
ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ, ପୁଂମୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି, ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ।
Praise the Lord. ମୋ ପଟେ ଦେଖ, ଠିକ ଅଛି, ମୋ ପଟେ ଦେଖ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ସେକ୍ସନ 420, ଚିଟିଂ କେସ୍, ଚୋରି କେସ୍, ଏ କଥା କହିଲେ କିଏ ଡରିବ କହ? କିଏ ଡରିବାର ଅଛି? ଚୋରମାନେ ଡରିବେ ନା, ଆମେ କାହିଁକି ଡରିବୁ? ମୋର କଥା ବୁଝିଲେ କି ଆପଣ? ଆମେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ମୁଁ କୋଉଠି ଏୟାରପୋର୍ଟରେ ଥିଲି ହାଇଦ୍ରାବାଦରେ। ସେ ମିଲିଟାରୀ, ପାରାମିଲିଟାରୀ, ଆର୍ମି ବାଲା ବୁଲୁଛନ୍ତି ବନ୍ଦୁକ ଧରିକି, ବନ୍ଦୁକ ଧରି ବୁଲୁଛନ୍ତି ବୁଲୁଛନ୍ତି। ମୋତେ ଦେଖିଲେ, ଏ ବ୍ୟାଗ କାର? ମୋର ବ୍ୟାଗ କଣ ସେ ପଡ଼ିଥିଲେ। ଏ ବ୍ୟାଗ କର, ପାଖ ରଖ ବୋଲା। ସେ ବ୍ୟାଗ କର, ଲ୍ୟାପଟପ୍ ଏଇଟା ପାଖ ରଖ, ଏମିତି ଧରିକି ବସିବାର ଅଛି। ମୁଁ ଭାବିଲି, ତମେ କାହିଁକି ଅଛ ହେଲେ?
ଆମେ କ'ଣ ଫିଲ୍ କରୁଛୁ? ପୋଲିସ ମାନେ ବୁଲୁଛନ୍ତି ମାନେ ସେଫ୍ ଫିଲ୍ କରିବ କି ନାହିଁ? ଏମାନେ ବୁଲୁଛନ୍ତି ଯଦି ଚୋର ମାନେ ଉଠାଇବା ଚାନ୍ସ ନାହିଁ, କିନ୍ତୁ ଚୋରି ହେଇଗଲା ବୋଧେ, ସେମାନେ ବୁଲୁଛନ୍ତି, ବ୍ୟାଗ୍ ପାସ୍ କର, ବ୍ୟାଗ୍ ପାସ୍। ତ ପଏଣ୍ଟ କ'ଣ? ମାନେ ପୋଲିସ ମାନେ ଯଦି ବୁଲୁଛନ୍ତି, କାହାକୁ ଡର ଲାଗିବ, କାହାକୁ ଡର ନ ଲାଗିବ କୁହନ୍ତୁ ଆପଣ? ଡରିବା ଲୋକ କିଏ, ନ ଡରିବା ଲୋକ କିଏ? ଯଦି କାହାର କିଛି ପ୍ରୋବ୍ଲେମ ହେଇଛି, ଭୁଲ କରିଛି, ସେ ପୋଲିସ ମାନଙ୍କୁ ଦେଖିକି ଏପଟେ ବୁଲୁଥିବ। ଆଉ ଟ୍ରେନରେ ଟିଟିକୁ ଦେଖି କାହାକୁ ଡର ଲାଗିବ, କାହାକୁ ଡର ନ ଲାଗିବ? हैं? जिसका टिकट नहीं है जिसके पास, उसको पुणी चाय वाला भी टीटी नजर आता है। चाय वाला को देखले भी डर ଯାଉଥିବ ପୁଣି ସେ। କାଇ ଟି ଠି ବୋଲେ ବି ଟିଟି ବୋଲଲା ନା ଟି ବୋଲଲା କଣ? ସେ ବାଥରୁମରେ ପଳେଇବ ସିଧା। ଟି ବୋଲଛି ନା ଟିଟି ବୋଲଛି ଜଣା ନାହିଁ ସେଠି ଟେନସନ। ମତଲବ ବ୍ୟବସ୍ଥା ଭୁଲ କରିବା ଲୋକମାନଙ୍କ ପାଇଁ ଦିଆ ହେଇଛି, କିନ୍ତୁ ସିଧା ଲୋକମାନଙ୍କ ପାଇଁ ଦିଆ ହେଇନି। Praise the Lord. Example କହିବି। ଘରେ ଦିଟା ଝିଅ, ବଡ଼ ଝିଅ ନା, ତାକୁ ଚକୋଲେଟ ଦିଅ, ଆଇସ୍କ୍ରିମ ଦିଅ, ପାନି ପୁରୀ ଦିଅ, ଖାଇବ ନା, ମୁଁ ଖାଇବିନି, ବାହାର ସବୁ ଖାଇବ। ଆଉ ଛୋଟ ଝିଅ ଯାହା ଦେଇଦିଅ ସେ ଖାଇଦେବ, ନ ଦେଲେ ବି ମାଗି ଖାଇବ। ସେ ଦିଟା ହେଲା। ତ ଦି ଜଣ ବାହାର ବୁଲିବାକୁ ଯାଉଛନ୍ତି। ମା କହିଲେ, ଏଇ ଯେ ମାନେ ସେମାନେ ଏଇଟା ସେଟା ହାତରେ ଦେଇଦେବେ, ଖାନା, ହଁ, ଏ ଗୋଡ଼ ହାତ ଭାଙ୍ଗିଦେବି ବୋଲା। ଏବେ ସତରେ କୁହନ୍ତୁ, ଦିଟା ଝିଅ ଭିତରେ ଦିଟା ଝିଅ ଦି ଜଣଙ୍କୁ ହିଁ କହିଲା, କିନ୍ତୁ କାହାକୁ ଲାଗୁ ହେବ? ସାନଟାକୁ ଲାଗୁ ହେବ। ବଡ଼ଟା କେୟାର ବି କରିବନି। ଶୁଣିଲୁ କି ବୋଲିବ ସାନ, ଶୁଣିଲୁ କି? ଅବସ୍ଥା ସେମିତି। ପାପ କର ନାହିଁ, ଏଟା କର ନାହିଁ, ସେଟା କର ନାହିଁ। ଆମକୁ ଏତିକି କଣ୍ଡିସନ କଣ ପାଇଁ ଆଜ୍ଞା? ଆମେ ସେଥିପାଇଁ ପ୍ରଭୁ କହିଲେ, ପରମେଶ୍ୱରଙ୍କୁ ପ୍ରେମ କରି ଜାଣିଲେ ତାଙ୍କର ହୃଦୟ ବାଧିଲା ପରି କୋଉ କାମ ଆମେ କରିବ ନାହିଁ। ଏଟା ହେଲା ପ୍ରଥମ ଆଜ୍ଞା। Praise the Lord. Hallelujah. If you love your God, you will never steal, you will never lie, you will never kill, you will never covet. ଦଶ ଆଜ୍ଞା ଦି ପାର୍ଟ କଲେ ପ୍ରଭୁ, ହଁ କି ନାହିଁ? ପରମେଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ପ୍ରେମ କର। ପରମେଶ୍ୱରକୁ ପ୍ରେମ କଲେ ତାଙ୍କୁ ଛଡ଼ା ଆଉ କେହି ତୁମର ପାଇଁ ପରମେଶ୍ୱର ହେବେ। ତାଙ୍କୁ ପ୍ରେମ କଲେ ତାଙ୍କ ନାମରେ କୌଣସି ପ୍ରତିମାକୁ ମୁଣ୍ଡିଆ ମାରିବ ନାହିଁ। ତାଙ୍କୁ ପ୍ରେମ କଲେ ତାହାଙ୍କ ନାମ କେବେ ବି ଅସାରତାରେ ଜୋକ୍ସରେ ନେବ ନାହିଁ। ଆମ ପରମେଶ୍ୱର କେତେ ଜଣ କରେ ତ ଡାଡି କଣ କରିଛନ୍ତି ରେ ବୋଲିଲାରୁ ଲାଗିଯିବେ। କଣ ଏମିତି କହୁଛୁ ମୋ ବାପାଙ୍କୁ? ଆମେ ତ ସେମିତି ଜୋକ୍ସ କରିବୁନି, ତୁ କଣ କହୁଛୁ ଏମିତି? କେତେ ରାଗିଯିବେ କେତେ ଲୋକ ଜାଣିଛ? କଣ ବାପାଙ୍କୁ କହିବୁ କି ତୁଇ? Love for their father. एक बात भी सुनना नहीं चाहते पापा के विरुद्ध में। नहीं है हमारे पास ऐसा। ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଛୁ, ତାଙ୍କ ନାମ ଅସାରତାରେ ନେବାକୁ ଇଚ୍ଛା କରିବୁନି। ତାଙ୍କୁ ଯଦି ପ୍ରେମ କରୁଛୁ, ତାଙ୍କୁ ପ୍ରାର୍ଥନା, ତାଙ୍କର ମିଟିଂ, ଗିର୍ଜା ଘର ଏଇଟା ବୋଇଲେ କେତେ ରେସପେକ୍ଟ ଥିବ ଆମକୁ। ମଜାମସ୍ତି କରିବନି ଆଗେ ସେଦିନ, କାରଣ ବିଶ୍ରାମ ପାଳ ବୋଲି ଲେଖା ହେଇଛି। ତ ପ୍ରତିବାସୀକୁ ପ୍ରେମ କରିବାଟା କଥା ଟିକେ ସାଇଡ କରିଦେଲେ, स्टिल अगर परमेश्वर से प्यार करते हो तो कभी झूठ नहीं बोलोगे। Praise the Lord. ଝୁଟ ମାନେ ଆଜ୍ଞା ଜ୍ୱର ହେଇଯାଇଛି ଆଜ୍ଞା, ଯାଇପାରୁନି ସାର୍, ଏଇଟା ବଡ଼ କଥା ନାହିଁ। ଓକେ, हर चीज में ଅନ୍ୟମାନଙ୍କୁ କ୍ଷତି କଲା ଭଳି ଝୁଟ ମିଛ କହିବା ନାହିଁ। ଏଇଟା ପଏଣ୍ଟ ନୋଟ କର। ବେଳେବେଳେ ମୁଁ କହିଦେଉ, ଆଜ୍ଞା ଝିଅ କାହିଁକି ସ୍କୁଲ ଯାଇନି? ଆଜ୍ଞା ମୁଁ ଯାଇଥିଲି, ଆଜ୍ଞା ଯାଇଥିଲି। ବେଳେବେଳେ ଡରିଯାଉ ଆମେ, ଏଇଟା ବି ମିଛ କଥା ତ କହିବାର ନାହିଁ। ବେଳେବେଳେ ହୁଏ। ଆଉ ଯେତେବେଳେ ଦେଖ ମା ବାପା ସେ ଏ କେ ରେ ମୋବାଇଲ ଭାଙ୍ଗିଦେଲା ବୋଲ, ଆମେ ଡରୁ। ତ ମା କହିବେ, ମୋର ହାତରେ ପଡ଼ିଯାଇଥିଲା। ଏ ମିଛ ବି କ୍ଷତିକାରକ ନୁହେଁ। ହାଲେଲୁୟା। ଏଥିରେ ଡରନ୍ତୁନି ଆପଣମାନେ। କେତେ ବିଷୟ ଥାଏ ଯାହା it's ଏକ୍ଜାମ୍ପଟେଡ୍। ନରହତ୍ୟା ପାପ, କିନ୍ତୁ ପୋଲିସ ମାନେ ଚୋରମାନଙ୍କୁ ଗୁଳି ମାରିବାକୁ ବାଧ୍ୟ। ବହୁତ ଲୋକ ଫୋନ କଲେ, ଆଜ୍ଞା ନରହତ୍ୟା ପାପ ଲେଖା ଅଛି, ମୁଁ ଆର୍ମିରେ କାମ କରୁଛି, ଟେରରିଷ୍ଟ ମାନଙ୍କୁ ଗୁଳି ମାରିବାକୁ ପଡ଼ିବେ, ମୁଁ ସ୍ୱର୍ଗ ଯିବି ନା ନରକ ଯିବି? କାହିଁକି ଏତେ ଟେନସନ? ତମେ ଡ୍ୟୁଟି କରୁଛ। ହାଲେଲୁୟା, ହାଲେଲୁୟା। ତ ଦେଖିଏ, ଆମ ଲାଗି ଜଣକୁ କ୍ଷତି ନ ହେଉ, ମିଛ କହିବ ନାହିଁ, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଅନ୍ୟର ଜିନିଷ ବସ୍ତୁ କିଛି ଆମେ ଈର୍ଷା କରିବନି, ଆମେ ଲୋଭ କରିବ, ଏସବୁ ଠିକ। ତ ଏ ବ୍ୟବସ୍ଥା କାହାରି ପାଇଁ କୁହନ୍ତୁ ତ? ବ୍ୟବସ୍ଥା ସବୁ କାନ୍ଥରେ ଲେଖିକି ଆଜି ହଁ ଏମିତି ରହିବ ନାଇଁ କି ଦରକାର ନାହିଁ। ତୁମେ ଯଦି ସେଲ୍ଫ ଡିସିପ୍ଲିନ୍ଡ, ବଡ଼ ଝିଅ ବାହାରକୁ ଯାଇକି କୋଉଟା ବି ଦେଲେ ବି ଖାଇବନି। ମୋର ଝିଅ ସେ ଛୋଟିଆ ବକ୍ସରେ ଭାତ ଟିକେ ଧରିକି ଯାଇଛି। ନାଇଁ, ସେ ଦେବ ଖାଇ ଦେଲେ ବି ଖାଇବନି। ମାର ସାହସ ଦେଖ ତାର ବଡ଼ ଝିଅ ପ୍ରତି, ନା ସେ ଖାଇବ କି? କିଏ କହିଲେ ବି ବିଶ୍ୱାସ କରିବେନି। ତୋ ଝିଅ ନା ଆଇସ୍କ୍ରିମ ଖାଇଦେଲେ ସେ କି ମୁଁ ଦେଲେ ତ ଖାଇବନି। ଆଉ ପ୍ରଭୁ ଚାହାନ୍ତି ଆମେ ସେମିତି ରହୁ। ପ୍ରଭୁଙ୍କ କନଫିଡେନ୍ସ ଥିବାର ଅଛି କି ଶୈତାନ ଯାଇକି ଯଦି ପ୍ରଭୁକୁ କହିବ, ରାଜୀବ କଣ କଲେ ଜାଣିଛ ନା, ସେ କରିବ ନାହିଁ। I know him very well. इतना कह पाए प्रभु मेरे लिए बहुत है वो। Praise the Lord. ମୋର ବିଷୟରେ ପ୍ରଭୁ ଏମିତି କହି ପାରିଲେ, ଏବେ ପାରିବେନି ଅବଶ୍ୟ, ମୁଁ ବି ନିଜକୁ ସଜାଡୁଛି। Praise the Lord. ମୁଁ ବି ମଣିଷ ଟ୍ରାଏ କରୁଛି। ପ୍ରଭୁ, इतना गवाही चाहिए आपके पास। ହନୋକ ନୀତ ହେବା ପୂର୍ବରୁ ସେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଲେ ବୋଲି ସାକ୍ଷ୍ୟ ପାଇଲେ। ପୁଣି ଆମେ ସାକ୍ଷ୍ୟ କହିବାଟା ନାହିଁ, ସେ ସାକ୍ଷ୍ୟ କହିବା ପୁଣି ଆମ ବିଷୟରେ। Praise the Lord. Hallelujah. Rapture, rapture. ହିବ୍ରି 11:5 ଟିକେ ପଢନ୍ତୁ ସିଷ୍ଟର। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ। ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କ ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। Hallelujah, hallelujah. अभी ना आपकी गवाही का टाइम नहीं है ये। प्रभु हमारे बारे में क्या बोलते हैं, उसका टाइम है, उसको सजाने का टाइम है। ପ୍ରଭୁ ଆପଣଙ୍କ ବିଷୟରେ, ପ୍ରଭୁ ମୋ ବିଷୟରେ ସାହସରେ କହିପାରିବେ କି ନା ଏ ସାଇଡ୍ ଟ୍ରାକ୍ ହେବ ନାହିଁ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବାର ସମୟ ସେତେବେଳର, ବର୍ତ୍ତମାନର ସମୟ ପରମେଶ୍ୱର କଣ ଆମକୁ ବିଶ୍ୱାସ କରିପାରିବେ କି? କେତେ ଖରାପ ଶିକ୍ଷା ଆସିଲେ ବି ନା, ମୋର ପିଲା ବଞ୍ଚିବା ଚାନ୍ସ ମତେ ଚିହ୍ନି ଦେଇଛି ବୋଲି ପରମେଶ୍ୱର ଆମ ବିଷୟରେ କହିପାରିବେ କି? ଆଜିର ସମୟଟା ଟେଷ୍ଟ ୟୋରସେଲ୍ଫ। ସମୟ ସନ୍ନିକଟ। ଆପଣମାନଙ୍କର ନିଦ୍ରାରୁ ଜାଗ୍ରତ ହୋଇ ନିଜକୁ ସଜାଡ଼ିବାର ସମୟ। କନ୍ୟା, 10 କନ୍ୟା ମାନେ ନିଦ୍ରାରୁ ଜାଗ୍ରତ ହୋଇ କଣ କଲେ? ସୁବୁଦ୍ଧି କନ୍ୟା ଆପଣାର ପ୍ରଦୀପ ସଜାଡ଼ିଲେ, ଜଳାଇଲେ। ତ ନିଦ୍ରାରୁ ଜାଗ୍ରତ ହେଇକି ଆମର ପ୍ରଥମ କର୍ତ୍ତବ୍ୟ କଣ ମାନେ lit yourself, lighten up yourself, अपने आप को जलाओ। ନିଜକୁ ଜଳାନ୍ତୁ, ଏକ ନିଆଁ ପରି ଜଳନ୍ତୁ ଆଜ୍ଞା। ଲିଭିବାର ଦିନ ଗୁଡ଼ିକ ନୁହେଁ, ଅନ୍ଧାରରେ ଥିବା ଦିନ ଗୁଡ଼ିକ ନୁହେଁ ବର୍ତ୍ତମାନ, ଶୋଇପଡ଼ିବାର ଦିନ ନୁହେଁ ବର୍ତ୍ତମାନ। ଉଠିକି କେମିତି ଅଛି, କାଲି କହୁଥିଲି, ନିଦରୁ ଉଠିକି ଯଦି ଘଣ୍ଟିକେ ମାରିଲା, ନିଦରୁ ଉଠିକି ଥରେ ବାପରେ ଗୋଟେ ପୁଣି ଏମିତି ଶୋଇ ପଡ଼ିଲା ଯେ ଭାତ ବସେଇ ଦେଇକି ସେ ସାହି ସାରା ସ୍ମେଲ ଆସୁଛି ସେ ଭାତ ପୋଡ଼ିଗଲା ପରେ। ସେ ନାଇଁ ହବ, ତୃତୀୟ ଆକାଶରେ ବୁଲୁଛି ପାରଦୀଶରେ। ନା, ବାପା କହିକି ଯାଇଛନ୍ତି ରାଜୀବ ବାବୁ ଆସିବେ, ତାଙ୍କର ରିସିଭ କରିକି ରଖିବ। ଘଣ୍ଟି ମାରୁ ଟିଙ୍ଗୁ ଟିଙ୍ଗୁ ଟିଙ୍ଗୁ। ଆଉ କେତେ ଲୋକ ଥିବେ ଆଜ୍ଞା, ବେଶୀ ସ୍ପେଶାଲିଷ୍ଟ ଥିବେ, 4ଟାରୁ ଉଠିକି ପ୍ରାର୍ଥନା କରିବେ, ଆଲାର୍ମ ଲଗେଇଦେବେ, ଦୁନିଆ ଉଠିଯିବ, ଏ ଉଠି ନଥିବେ। ଜାଣିଛନ୍ତି? ଦୁନିଆକୁ ଉଠାଇବାର ଆଲାର୍ମ ସେଟା। ଦୁନିଆ ସେ ସାଇଡ ଘରକୁ ଏ କୋଉଠୁ ଆସୁଛି, ଆମର ଫୋନ ନୁହେଁ ତ ବୋଲେ ଆମେ ଚେକ୍ କଲା ବେଳକୁ ତାରଟା ବାଜୁଥିବ। ଟ୍ରେନରେ ବି 4ଟାରେ ଓହ୍ଲିବାର ଷ୍ଟେସନ, ସେ 3:30ରେ ଲଗାଇ ଦେଇଥିବ। ସେ ମ୍ୟୁଜିକ ବି ଟିଙ୍ଗ ଟୁଙ୍ଗ କଲେ ହେଇଥାନ୍ତା, ପୁରା ଭାଇଲିନ ବଜାଉଥିବ ସେଠି କାନରେ, ଦୁନିଆ ଉଠି ପଡୁଥିବ, କିଏ ରେ କିଏ ରେ ହଉଥିବେ। ନାଇଁ, ଆଉ ସେ ପୁରା ସେଥିରେ ସେମିତି ଦୁନିଆ ଉଠିଯିବେ ଯେମିତି, ନିଜେ ଉଠିବେ ନାହିଁ। ଉଠିବାର ଦେଖିବାର, ଭାତ ବସାଇଛି ପୋଡ଼ି ଯାଉଛି ନା କଣ, କ୍ଷୀର ବସାଇଛି ପୋଡ଼ି ଯାଇଛି ନା କଣ, ବର୍ଷା ଆସୁଛି ବାହାର ଲୁଗା ଶୁଖାଇଛି ଭିଜି ଯାଉଛି ନା କଣ, ଉଠିକି ଦେଖିବାର, ଦର୍ପଣ ପାଖରେ ଦେଇକି ସଜାଇବାର, କେମିତି କିଛି କଣ ଟିକେ ଫେସ୍ ୱାଶ କରିବାର। Just dress up, just get yourself freshen up. खुद को ताजा करो, खुद को तैयार करो, खुद को प्रस्तुत करो मेरे प्रिय। ନିଦ୍ରାରୁ ଜାଗ୍ରତ ହେବାର ସମୟ ଆସିଲା। Praise the Lord. ଦ୍ୱିତୀୟ କଥା ଦେଖିବା, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 6 ପଦ।
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋର ମହାପ୍ରୟାଣର ସମୟ ଉପସ୍ଥିତ।
Praise the Lord. ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ଯେତେ ଥର ପଢେ ଏଇ କଥା, ଟିକେ ଏକ୍ସାଇଟମେଣ୍ଟ ଲାଗେ, ମୋର ପାଇଁ ଉପରେ ଲାଗେ। क्या मतलब है इसका? हिंदी बाइबल है किसके पास? द्वितीय तीमथी 4:6, हिंदी। क्योंकि अब मैं अर्घ के समान उंडेला जाता हूं और मेरे संसार से जाने का समय आ पहुंचा है। Hallelujah, hallelujah. ଆମେ ହେଲେ ମେଡିକାଲରେ ଜଏନ୍ ହେଇଯିବୁ, ଆଜ୍ଞା, ଯାହା ବି ହଉ 100 ବର୍ଷ ବଞ୍ଚିବାର ଅଛି, ଏପଟେ ସାଲାଇନ୍ ଲଗାନ୍ତୁ, ଏପଟେ ସାଲାଇନ୍। ପାଉଲ କଣ କରୁଛନ୍ତି? Timothy, hello, bye, okay, take care and ଆଉ ମାଉସୀ ଭଲ ରହିବ। ହଁ, ଆଉ ଆମେରିକା ଯାଉଛୁ ନା କୁଆଡ଼େ ଯାଉଛୁ ଭାଇ? ନାଇଁ, ମୁଁ ସ୍ୱର୍ଗକୁ ଯାଉଛି। Praise the Lord. Hallelujah, hallelujah. କହିବାର ଦମ ପାଇବା ପ୍ରିୟମାନେ, ରାପଚର ଆସିବାକୁ ଯାଉଛି, ପ୍ରଭୁ ମତେ ରିସିଭ କରିବା ପାଇଁ ଆସୁଛନ୍ତି। ମୁଁ ଯାଉଛି ମାଉସୀ, ମଉସା, ବଡ଼ ବାପା, ଭାଇ ମାନେ, friends, hello, take care, okay, आपको भी आना है, रहना नहीं है, हम लोग जाना है। रहना नहीं हमें यहाँ हमेशा के लिए, यीशु जल्द आता है हमको लेने के लिए। हम यीशु के संग एक दिन स्वर्ग जाएंगे। ଗୀତ ମାନେ ସେଟା। ଆଜିକାଲି ପଦ୍ମ ଫୁଲ ଫାଟିଲା, ବାଦଲ ଫାଟିଲା, ମେଘ ବର୍ଷିଲା, ମୟୂର ନାଚିଲା। ଆରେ, କୁଆଡ଼େ ଗଲେ ସେଇ ଦୁନିଆର ଗୀତ ଯାକ? ଆମ ପୂର୍ବପୁରୁଷ ସହିତ ପଳେଇଲା ସବୁ। ଆମେ ଖାଲି ହାଇ ଫାଇ ହେଲୁ, ୱାଇଫାଇ ହେଲୁ, କିଛି ନାହିଁ। ମୋର ପଳାଇବାର ସମୟ ଉପସ୍ଥିତ, ମଣ୍ଡଳୀର ପଳାଇବାର ସମୟ ଉପସ୍ଥିତ। ହାଲେଲୁୟା, ହାଲେଲୁୟା। ଟ୍ରେନ ଘଣ୍ଟି ମାରିଲା ବ୍ରଦର ସିଷ୍ଟର, ବସ୍ ହର୍ନ, ଆଗମନର ବସ୍ ହର୍ନ ମାରିଲା ବ୍ରଦର ସିଷ୍ଟର, ଚଢିଲ କି ନାହିଁ ଦେଖ। ନାଇଁ ଆଜ୍ଞା, ଆମେ ସବୁ ସପ୍ତାହ ଚର୍ଚ୍ଚକୁ ଯାଉ। ଚର୍ଚ୍ଚର ରେ ଗୋଟେ ରବିବାର ଗିର୍ଜା ଘରେ ଯୋଗ ଦେବାଟା ଅଲଗା, ମଣ୍ଡଳୀର ସଭ୍ୟ ହେବାଟା ଅଲଗା। ବ୍ରଦର ସିଷ୍ଟର, दोनों एक नहीं है, both are not same. ଆମେ ଦେଶୀ ଚର୍ଚ୍ଚ ଯାଉ, ଆମେ ଭଲ ଚର୍ଚ୍ଚ ଯାଉ ଯେ ମଣ୍ଡଳୀର ଅଛ କି ନାହିଁ? ଆମେ ମେମ୍ବରସିପ ନେଇଛୁ, ମଣ୍ଡଳୀର ମେମ୍ବରସିପ, ସେଇ ମଣ୍ଡଳୀର ମେମ୍ବରସିପ ଅଲଗା। ଆଗମନରେ ଉଠାଯିବ ମଣ୍ଡଳୀର ସଭ୍ୟ ହେଇଛୁ କି ନାହିଁ ଆମେ? Hallelujah, hallelujah. ପ୍ରଥମ ବସ୍ କା, ସେକେଣ୍ଡ ବସ୍ ନାହିଁ। ବହୁତ ବର୍ଷ ପୂର୍ବେ ଆମର ସିମିଗୁଡ଼ା ଚର୍ଚ୍ଚ ଗୋଟେ ଥିଲା। ଆମେ ପ୍ଲାନ୍ କଲୁ ବୁଲିଯିବା, ଆଉ ଆମେ ନା ବିଶାଖାପଟଣା ବୁଲିଯିବା ପ୍ଲାନ୍ କଲୁ। ଭ୍ୟାନ୍ ଫ୍ୟାନ୍ ସବୁ କଥା ହେଲୁ, ଲୋକ ଗହଳି ବେଶୀ ହେଇଗଲେ। ଆମେ କହିଲୁ ଟେନସନ୍ ନାହିଁ, ସେକେଣ୍ଡ ବସ୍ ସେକେଣ୍ଡ ଟ୍ରିପ୍ରେ ଆଉ ଥରେ କେତେ ଲୋକ ଯିବେ, ଫାର୍ଷ୍ଟ ଟ୍ରିପ୍ରେ ଆମେ ଯିବ ବୋଲେ। ହଁ, ଆମେ ସେକେଣ୍ଡ ଟ୍ରିପ୍ରେ ଯିବ, ରହିଗଲେ କେତେ ଲୋକ। ତ ଫାର୍ଷ୍ଟ ଟ୍ରିପ୍ ପଳେଇଲେ, ସେକେଣ୍ଡ ଟ୍ରିପ୍ 20 ବର୍ଷ ହେଲା ଏବେ ଯାଇ ଯାଇନି। ସେକେଣ୍ଡ ଟ୍ରିପ୍ ଉପରେ ଭରସା ରଖନି, ଓକେ? ଫାର୍ଷ୍ଟ ଟ୍ରିପ୍ରେ ରାପଚରରେ ପଳେଇବ। ହାଲେଲୁୟା। ବୁଝିପାରିଲେ? ବସ୍ ହର୍ନ ମାରିଲା, ଚଢିଲ, ସିଟ୍ ପାଇଲ କି ଦେଖ ଆଗେ। ଟ୍ରେନ ହର୍ନ ମାରିଲା, ସିଟ୍ ପାଇଲ କି ଆଗେ ଦେଖ। ଶେଷ କରିବି ବର୍ତ୍ତମାନ। ପଏଣ୍ଟ ସର୍ ଗୋଟେ ଥିଲା ଯେ ଏ ଟିକେଟ କଥା ଟିକେ କହିଦେବି। ଏବେ ଆପଣମାନେ ହାଇଦ୍ରାବାଦ ଯିବାର ଅଛି, ବାଙ୍ଗାଲୋର ଯିବାର ଅଛି, ଟ୍ରେନ ଯିବାର ଅଛି, କୋଉଟା ଇମ୍ପୋର୍ଟାଣ୍ଟ କୁହନ୍ତୁ? ହଁ, ଯାତ୍ରା ଅଛି, କାଲିକୁ ଜର୍ଣ୍ଣି ଅଛି, କାଲିକୁ ଟ୍ରେନ୍ ଅଛି ଆମର। ତ ପ୍ରଥମେ କ'ଣ? ବ୍ୟାଗ୍ ଦରକାର, ସେ ଭିତରେ ଡ୍ରେସ୍ ଦରକାର। ଆଉ ବାଟରେ ଚୁଡ଼ା ଟିକେ ଖାଇବାକୁ ଦରକାର। ଚୁଡ଼ା ସହିତ ଟିକେ ଟିକେ ଗୁଡ଼ ଟିକେ ଧରିବା। ଆଉ ସେଟା କ'ଣ କହିବେ, ହ୍ୱାଇଟ୍ କଲର୍ ଥିବ, ମୁଢ଼ି ଦରକାର। ହଁ, ମୁଢ଼ି ମିକ୍ସଚର ପାଇଁ ବି ଆମେ ଟିକେ ପଇସା ଧରିଥିବା। ଆଉ ଚା ନ ପିଇଲେ ତ ରହିପାରିବିନି, ଚା ଦରକାର। ଆଉ ଶୋଇଲା ବେଳେ ତକିଆ ଦରକାର। ଟିକେଟ କିଏ ନେବେ ସେଟା କହୁନାହାନ୍ତି ଆଜ୍ଞା। ଯାତ୍ରାର କମ୍ଫର୍ଟେବିଲିଟି ଆଗେ ଦେଖିବ ନା ଟିକେଟ ଆଗେ ଦେଖିବ? ପ୍ରଥମ କଥା ହେଲା ଟିକଟ ନେବ ନା। ଯାତ୍ରା ଟିକେଟ ପାଇଲା ପରେ ପ୍ରଥମ ଟେନସନ କଣ? ଟିକେଟ ମିଳିଲା କି ନାହିଁ ଭାଇ, ଟିକେଟ ମିଳିଲା କି ନାହିଁ, ଛୁଟିର ସମୟ ମିଳିବ ନାହିଁ, ଟିକେଟ କଲ କି ନାହିଁ ଭାଇ? ଆଉ ତାଙ୍କୁ କହିବୁ, ଆଙ୍କୁ ବି କହିଦେଇଥିବୁ, କେ ଜଣେ ଭାଇ ଭାଇ ଟିକେଟ କରିଦେଇଥିଲେ, ତାଙ୍କୁ ଆଙ୍କୁ କହିଲେ ବି କେ ଜଣେ ଠକ ହେଇକି କରିବେନି। ଆମେ ନିଜେ ଟ୍ରାଏ କରିଥିବୁ, ହଁ କି ନାହିଁ? ଦି ଚାରିଟା ଅପସନ ରଖିବୁ ଆମେ ଆମ ପାଖରେ, ଆମେ ବି କରୁଥିବୁ, ସେ ବି କରିଦେଇଥିବ ବେଳେ ବେଳେ, ଏ ବି କରିଦେବେ। କଲେ କରୁ ପଛେ, ଟିକେଟ ମିଳିଲା ପରେ ଘରେ ସ୍ତ୍ରୀ, ଘରେ ମା ଟେନସନ, ଟିକେଟ ହେଲା କି ନାହିଁ ବାବୁ, ଆଉ ଟିକେଟ ହେଲା କି ନାହିଁ? ଟିକେଟ ହେଲା ପରେ ଟେନସନ କ୍ଲିୟର ହେଲା ପରେ ଡ୍ରେସ୍ ସଜାଡ଼ିବ ଟେନସନ। ବ୍ୟାଗ କାଇଁ, ସେ ବ୍ୟାଗ ସିଲାଇବା ପାଇଁ କହିଥିଲି, ଏ ପୁରୁଣା ବ୍ୟାଗ କିଏ ନେବ, ନୂଆ ବ୍ୟାଗ ଆଣ, ତାପରେ ଚୁଡ଼ା ଆଣ ଟିକେ, ଗୋଟେ ମୁଢି ଟିକେ ଆଣ, ଟିକେ ଟିକେ ଭାତ ଟିକେ ଇଏ କରିଦେଇଥିବି, ଟମାଟୋ ଭାତ ଟିକେ କରିଦେଇଥିବି, ଆଉ ଆଚାର ଟିକେ ଧରିଥିବା, ପାଣି ଟିକେ ଧରିଥିବା, ଆଉ ପାଣିର ବଟଲଟା, ଏ ଟେନସନ ଥିବ। ଆରେ ଆଗେ ଟିକେଟ ପାଇଲା ପରେ ବାକି ଟେନସନ ଆଜ୍ଞା। ଆଉ ଯାତ୍ରା ହେଲା ଆମର ସ୍ୱର୍ଗକୁ, ଆଉ ଟିକେଟ ହେଲା ପରିତ୍ରାଣ। Praise the Lord. Hallelujah. ପରିତ୍ରାଣ ଆଗେ ପାଇଲା ପରେ ଚାକିରି ପାଇଲ କି ନାହିଁ, ପିଲାମାନଙ୍କର ପାଠ ହେଲା କି ନାହିଁ, ପିଲାମାନଙ୍କର ବାହାଘର ହେଲା କି ନାହିଁ, ସେମାନଙ୍କର ଛୁଆ ପିଲା ହେଲା କି ନାହିଁ, ଏଇଟା ପଛ କଥାଟା ଆଜ୍ଞା। ଆଗେ ପରିତ୍ରାଣ, ସାଂସାରିକ ଆଶୀର୍ବାଦ ପଛେ, ମନା ନୁହେଁ। ଟ୍ରେନରେ କମ୍ଫର୍ଟେବିଲିଟି ଆମକୁ ଦରକାର ଆକ୍ଚୁଆଲି। ତ ପ୍ରଥମେ ସିଟ୍ ବୁକିଂ ହେଇଗଲେ ଶାନ୍ତି ଲାଗିବ, ତାପରେ ୱେଟିଂ ଲିଷ୍ଟ 50 ଦେଖାଉ, 150 ଦେଖାଉ, ଡରିବୁ କି ଆମେ? ଭାଇ ଆମର ତ ହେଇଗଲା, ଭାଇ ଆମର ତ ହେଇଗଲା, କେତେ ସାହସ। ଆଉ ଗୋଟେ ପଏଣ୍ଟ ନୋଟ କରନ୍ତୁ, ଯାତ୍ରା ଟିକେଟ ଅଲଗା, ପ୍ଲାଟଫର୍ମ ଟିକେଟ ଅଲଗା। ବୁଝିଲେ କି ନାହିଁ? ଜଣେ ଲୋକ ପ୍ଲାଟଫର୍ମ ଟିକେଟ ଧରିକି ଟ୍ରେନ୍ ଚଢ଼ିଦେଲା, ଟିଟି ଆସିଲା, ଟିକେ ଟିକେ କହୁଛି, ସେ କହୁଛି 10 10ଟା ଟିକେଟ ନେବ ଆଜ୍ଞା, 10 ଟଙ୍କା ତ ଦେଖାଉଛି। ସେ କହିଲେ 10ଟା ଟିକେଟ ଦରକାର ଅଛି, ଗୋଟେ ହେଇଯିବ ଦେଖା। ଦେଖିଲା ବେଳକୁ ପ୍ଲାଟଫର୍ମ ଟିକେଟ। ଏ ପ୍ଲାଟଫର୍ମ ଟିକେଟ ଧରିକି କଣ ଚଢୁଛ ଆଗେ? ଟିକେଟ ନେଲି କି ସେଟା ଦେଖ ବୋଲଛି ସେ। ନା, ପ୍ଲାଟଫର୍ମ ଟିକେଟ ଧରିଛ ପରେ। ହଁ ଆଜ୍ଞା, ଟିକେଟ ନେଇଛି ପରା। ସେ କହୁଛି ଭାଇ ଏଟା ବାଙ୍ଗାଲୋର ଯାଉଛି, ହଁ, ଭୁବନେଶ୍ୱରରୁ। ତ ସେ କହୁଛି ଦେଖନ୍ତୁ ଆଜ୍ଞା, ଆପଣ ଜାଣିପାରିଲେନି, ମୁଁ ନା ଭୁବନେଶ୍ୱରରେ ଏଇ ଟ୍ରେନଟା ପ୍ଲାଟଫର୍ମରେ ହିଁ ଚଢ଼ିଛି, ଆଉ ବାଙ୍ଗାଲୋରରେ ପ୍ଲାଟଫର୍ମ ଉପରେ ହିଁ ଓହ୍ଲିବି। ଟ୍ରେନ କିଣିବୁ ନା କ'ଣ? ପ୍ଲାଟଫର୍ମରେ ଚଢ଼ିଲି, ପ୍ଲାଟଫର୍ମ ଓହ୍ଲିବି, ତେଣୁକରି କୋଉଟା ଟିକେଟ ନେଲି? ପ୍ଲାଟଫର୍ମ। ଆମେ ଜାଣିଛୁ ପ୍ଲାଟଫର୍ମ ଟିକେଟ ରହିଯିବ ଲୋକର, ଆଉ ଯାତ୍ରା ଟିକେଟ ଚାଲି ପ୍ରସ୍ଥାନ କରିବା ଲୋକର। ହାଲେଲୁୟା। ସାଂସାରିକ ସୁସ୍ଥତା ଆଶୀର୍ବାଦ ସବୁ ପ୍ଲାଟଫର୍ମ ଟିକେଟ, ପରିତ୍ରାଣ ହେଲା ଯାତ୍ରା ଟିକେଟ। ହାଲେଲୁୟା। ପ୍ରଭୁ ମୁଁ ସୁସ୍ଥ ହେଇଛି ତ ସ୍ୱର୍ଗ ମିଳିବ ନାହିଁ। ପ୍ରଭୁ ମୋର କ୍ୟାନ୍ସର ସୁସ୍ଥ ହେଲା, ଭଲ କଥା, ସ୍ୱର୍ଗ ମିଳିବ ନାହିଁ। ପ୍ରଭୁ ମୋତେ ଚାକିରି ପାଇଲି, ହେଲେ ବି ସ୍ୱର୍ଗ ମିଳିବ ନାହିଁ। ପ୍ରଭୁ ମୁଁ ପରିତ୍ରାଣ ପାଇଲି ବୋଲି ବୋଲେ ସ୍ୱର୍ଗ ମିଳିବ ଆପଣଙ୍କୁ। Praise the Lord. ତ ସାଂସାରିକ ଆଶୀର୍ବାଦର ସାକ୍ଷ୍ୟ ଅଲଗା, ପରିତ୍ରାଣ ପାଇବାର ସାକ୍ଷ୍ୟ ଅଲଗା ଅଟେ, ଯାହା ସ୍ୱର୍ଗକୁ ଆପଣଙ୍କର ଯାତ୍ରା ପଥରେ ରାପଚରରେ ଆପଣମାନଙ୍କୁ ନେଇପାରିବ। ତ ଯେଉଁମାନେ ସାଂସାରିକ ଆଶୀର୍ବାଦ, ସୁସ୍ଥତା, ଗାଡ଼ି ବଙ୍ଗଲା ସହିତ ଆଡଜଷ୍ଟ ହେଇଯାଇଛନ୍ତି, ପିଲା ପାସ୍ ହେଇଗଲା, ଗୁଡ୍, ପରିତ୍ରାଣ ପାଇଲେ କି ନାହିଁ? ପରେ ଦେଖିବ। ପିଲାର ବାହାଘର ହେଇଗଲା, ଭେରି ଗୁଡ୍, ପରିତ୍ରାଣ ପାଇଲେ କି ନାଇଁ? ପଛେ ଦେଖିବା। ପିଲାର ଚାକିରି ଲାଗିଗଲା, ପିଲା ଆମେରିକାରେ ସେଟଲ ହେଇଗଲା, ପିଲାର କୋଟି ଟଙ୍କାର ଘର ମିଳିଗଲା, ଆରେ ପରିତ୍ରାଣ ପାଇଲା କି ନାହିଁ? ପାଇବ ଧୀରେ। ଯେତେ ଆଶୀର୍ବାଦ ପାଆନ୍ତୁ, ଯେତେ ସୁସ୍ଥତା ପାଆନ୍ତୁ ପ୍ରଭୁଙ୍କ ଠାରୁ, ଓକେ, ମିଟିଂ ବୋଲିକି ଯେତେ ବ୍ଲେସିଂ ପାଇଲେ ବି ମରଲେ ନରକ ହିଁ ଯିବେ। Point to be noted. Hallelujah. ବଡ ବିଲ୍ଡିଂ ରେ ଥାଇକି ମରିକି ନରକ ହିଁ ଯିବେ ଆଜ୍ଞା ପ୍ରଭୁଙ୍କୁ ନ ପାଇଲେ। ତା ବଦଳରେ କୁଡ଼ିଆ ଘର ଥିବା ଗରିବ ପରିବାର ଭଲ, ସେମାନେ ପରିତ୍ରାଣ ପାଇକି ଖୁସିରେ ଡାଲି ଭାତ ଖାଉଛନ୍ତି। ପ୍ରଭୁ ଆସିକି ଆମକୁ ନେଇଯିବେ। କେତେ ସୁନ୍ଦର ଲାଗିବ। ହାଲେଲୁୟା। ପାଇବା ଆଜ୍ଞା। ସମୟ କଣ? ଆମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ, ନମ୍ବର 1। ଆଉ ନମ୍ବର 2, ଆମ୍ଭମାନଙ୍କର ପଳାୟନ କରିବାର ସମୟ ଉପସ୍ଥିତ। ପରିତ୍ରାଣ ପାଇଲେ ବସରେ ସିଟ୍, ପରିତ୍ରାଣ ପାଇଲେ ଆଗମନର ଟ୍ରେନରେ ସିଟ୍। ସମସ୍ତେ ଛିଡ଼ା ହେବା। Thank you, Lord. Hallelujah, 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 hallelujah. दुख से भरे ये दिन बीत जाएंगे, दुख से भरे ये दिन बीत जाएंगे, हर पल हम यीशु के संग आनंद मनाएंगे, हर पल हम यीशु के संग आनंद मनाएंगे। हम यीशु के संग एक दिन स्वर्ग जा। ସମସ୍ତେ ଚକ୍ଷୁ ବନ୍ଦ କରିବା। Thank you. ସମସ୍ତେ ଚକ୍ଷୁ ବନ୍ଦ କରିବା, ଧ୍ୟାନପୂର୍ବକ। ଆପଣମାନେ ଗାଇବା ଆବଶ୍ୟକ ନୁହେଁ, କିନ୍ତୁ ପ୍ରାର୍ଥନା ଟିକେ କରନ୍ତୁ। ପ୍ରଭୁ, ମୁଁ ବି ଯିବାର ଅଛି। ପ୍ରଭୁ, ମତେ ବି ବାଛି ନିଅ। Thank you, Lord. Thank you, Jesus. ମୁଁ ବି ଯିବି ପ୍ରଭୁ। तैयारी हम करें वहां जाने के लिए, तैयारी हम करें वहां जाने के लिए, परदेशी है हम यहाँ थोड़े दिनों के लिए, परदेशी है हम यहाँ थोड़े दिनों के लिए, हम यीशु के संग एक दिन स्वर्ग। ସମସ୍ତେ ଗାଇବା ଖୁସିରେ। हम यीशु के संग एक दिन स्वर्ग जाएंगे, पिता को देखेंगे, धन्य हो जाएंगे, पिता को देखेंगे, धन्य हो ପିତା, ତୁମରି ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏହି ସକଳ ସ୍ୱର୍ଗୀୟ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏଇ ଜଗତରେ ଆମ ସମସ୍ତ ଅଭାବ ପୂର୍ଣ୍ଣ ହେଉ କି ନ ହେଉ, ଆମ ଦେହ ସୁସ୍ଥ ହେଉ କି ନ ହେଉ, କିନ୍ତୁ ତୁମେ ଅତି ଶୀଘ୍ର ଆସିକି ଆମମାନଙ୍କୁ ନେଇଯିବ ବୋଲି ଯେଉଁ ପ୍ରତିଜ୍ଞା ଦେବ, ସେଇ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦେଉଛୁ। ଆଜି ଟିକେ ଖୁସିରେ ହସି ପାରୁଛୁ ବୋଲି କହିଲେ କେବଳ ଏହି ପ୍ରତିଜ୍ଞା ଲାଗି କି ତୁମେ ଶୀଘ୍ର ଆସିକି ନେଇଯିବ ବୋଲି। ୟାଠାରୁ ଆମ ପାଇଁ ଖୁସିର କଥା ଆଉ କିଛି ନାହିଁ ପ୍ରଭୁ, କି ସମୟ ହେଇଗଲାଣି ତୁମେ ଆସିବାର ସମୟ, ଆମ୍ଭମାନଙ୍କର ଯିବାର ସମୟ ଉପସ୍ଥିତ ହେଲା। ଆଉ ଆମେ ଯାଉ ଯାଉ ଗୋଟେ ତିନି ଚାରି ଜଣଙ୍କୁ ଯେପରି ହାତରେ ଧରିକି ନେଇ ଯାଇପାରିବ, ଏଥିପାଇଁ ଦୟା କର। ଏଠାରେ ଉପସ୍ଥିତ କେହି ମଧ୍ୟ ହାତ ଛଡ଼ା ନ ହୁଅନ୍ତୁ ପ୍ରଭୁ। ସମସ୍ତଙ୍କ ନାମ ତୁମେ ଲେଖିକି ରଖ ବୋଲି ପ୍ରାର୍ଥନା କରୁଛି। ସମସ୍ତଙ୍କର ହାତ ତୁମେ ଧରି ରଖ ବୋଲି ପ୍ରାର୍ଥନା କରୁଛି। ଯେ କେହି କୌଣସି ପ୍ରକାରରେ ସଂସାରର ବନ୍ଧନରେ ଯଦି ଅଛନ୍ତି, ସେ ବନ୍ଧନ ଫିଟାଇକି ନେଇଯାଅ ବୋଲି ପ୍ରାର୍ଥନା କରୁଛି। ଆମ ପାପ, ଅଯୋଗ୍ୟତା, ଦୁର୍ବଳତା କ୍ଷମା କର। ଆମମାନଙ୍କୁ ମୁକ୍ତ କର, ଉଦ୍ଧାର କର। ଆମେ ଭାସି ଗଲା ବେଳେ ତୁମକୁ ଡାକ ପକାଉଛୁ ପ୍ରଭୁ, ଆମକୁ ରକ୍ଷା କର। ଏଇ ସଂସାରର ଧନ ଲୋଭରେ, ସଂସାରର ଆକର୍ଷଣରେ, ସଂସାରର ସୌନ୍ଦର୍ଯ୍ୟରେ, ସଂସାରର ଲାଳସାରେ ଆମେ ଯେପରି ଭାସି ନ ଯିବୁ, ଆମକୁ ହାତ ଧରି ବାହାରି ଆଣ ବୋଲି ପ୍ରାର୍ଥନା କରୁଛୁ। ଦୟା କର, ଦୟା କର, ଦୟା କର। ସମସ୍ତଙ୍କୁ ଅନୁଗ୍ରହ କର। ଆଗାମୀ ସେସନ୍ସ ସନ୍ଧ୍ୟାର ସଭା ପାଇଁ ଆମ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର, ଆଶୀର୍ବାଦ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।